ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା, କ୍ଲାସ୍ ଆପଣଙ୍କର ରହୁଛି ଓଡ଼ିଶା ପୋଲିସ ଜୁନିୟର କ୍ଲର୍କ ଆଉ ଆପଣଙ୍କର OSAP IRB ପାଇଁ ଇଏ ଆପଣଙ୍କର କମ୍ପ୍ୟୁଟର କ୍ଲାସ୍ ରହୁଛି। ଏ କମ୍ପ୍ୟୁଟର କ୍ଲାସ୍ରେ ରାପିଡ୍ ଫାୟାର ହିସାବରେ ସବୁତକ କ୍ୱେଶ୍ଚିନ୍ସକୁ ଦୟାକରି ଆପଣ ଆଟେଣ୍ଡ କରିବା ପାଇଁ ଟ୍ରାଏ କରିବେ। କ୍ଲାସ୍ ନମ୍ବର 1 ରହୁଛି, ସବୁତକ କ୍ୱେଶ୍ଚିନ୍ସ ଆପଣଙ୍କ ଜେନେରେସନ୍ ଅଫ୍ କମ୍ପ୍ୟୁଟର, ମାନେ କମ୍ପ୍ୟୁଟର ଯେଉଁ ଜେନେରେସନ୍ ଅଛି, ସବୁତକ କ୍ୱେଶ୍ଚିନ୍ସ ତା ରିଲେଟେଡ୍ ଅଛି। ପୁରା ଆମେ ବେସିକ୍ରୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ସର ଲେଭେଲ୍ ପ୍ରାୟତଃ ବେସିକ୍ ଅଛି, ଆପଣମାନେ ସମସ୍ତେ ଆନ୍ସର ଦେଇପାରିବେ। ଆଉ ଯେଉଁମାନଙ୍କୁ ଥିଓରି ସହିତ ଟିକେ ଆଡଭାନ୍ସ ଲେଭେଲର କ୍ୱେଶ୍ଚିନ୍ସ ପଢ଼ିବାର ଅଛି, ଯିବେ ମୋର ଆପଣଙ୍କର ପ୍ଲେଲିଷ୍ଟକୁ ଯିବେ। ଆପଣଙ୍କର ୟୁଟ୍ୟୁବରେ ଯାଇକି ପ୍ଲେଲିଷ୍ଟ ଗଲା ପରେ ଆପଣ ପାଇଯିବେ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ। ସେଠି ଆପଣ ଥିଓରି ସବୁ କିଛି ଆପଣ ପଢ଼ିପାରିବେ। ସବୁ ତ କ୍ଲାସ୍ ମୁଁ ସେଠି କରେଇଛି, ପାଖାପାଖି 43ଟା କ୍ଲାସ୍ ସେଠି ଆପଣଙ୍କର ଆଭେଲେବଲ୍ ଅଛି। ଏଠି ଆମେ ଓନ୍ଲି MCQ discussion କରିବା, ଯୋଉଟାକି ବେସ୍ ରହୁଛି କାହା ଉପରେ? ଜେନେରେସନ୍ ଅଫ୍ କମ୍ପ୍ୟୁଟର ଉପରେ ସବୁ ତ କ୍ୱେଶ୍ଚିନ୍ସକୁ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ସକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦଉଛି। ଯେଉଁମାନେ ମୋର ଓଡ଼ିଶା ପୋଲିସର ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା ସେଇମାନେ ଶୁଣିପାରିବେ। ମନେ ରଖି ମୋର ଓଡ଼ିଶା ପୋଲିସର ଟେଲିଗ୍ରାମ ବ୍ୟାଚ୍ ଅଛି ଯୋଉଠିକି ମୁଁ ଡେଲି ବେସିସ୍ରେ ଆପଣଙ୍କୁ କ୍ୱେଶ୍ଚିନ୍ସ ପ୍ରୋଭାଇଡ଼ କରିବି ପ୍ରାକ୍ଟିସ୍ କରିବା ପାଇଁ। ଏ କ୍ୱେଶ୍ଚିନ୍ସର PDF ବି ସେଇ ଗ୍ରୁପ୍ରେ ଆପଣ ଆରାମସେ ପାଇଯିବେ। ଓକେ, ଗ୍ରୁପ୍ରେ ଆପଣଙ୍କ ସେଇ ଓଡ଼ିଶା ପୋଲିସ ଗ୍ରୁପ୍ରେ ମୁଁ OPRB SI ପାଇଁ କଣ୍ଡକ୍ଟ କରୁଛି, ତା ସହିତ OSAP IRB, ତା ସହିତ ଜୁନିୟର କ୍ଲର୍କ, ମାନେ ତିନିଟାକ ଏକ୍ଜାମ ପାଇଁ ଆପଣ ସେଠି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିପାରିବେ। ଡେଲି ବେସିସ୍ରେ ମୁଁ 200 MCQ provide କରିବି। ଏଇ ଯୋଉ ଗ୍ରୁପ୍ ଆଜିଠୁ ହିଁ ଷ୍ଟାର୍ଟ ହେଉଛି, ଆଜି ହିଁ ରାତି 8ଟାରେ ମୋର କୁଇଜ୍ ସେଥିରେ କଣ୍ଡକ୍ଟ କରାଯିବ। ଓକେ, ଦେଖିପାରୁଥିବେ, ଇଂଲିଶରେ ଆପଣଙ୍କ ଡେଲି ମୁଁ 50 କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିବି। ଇଏ ଆପଣ ଟପିକ୍ ୱାଇଜ୍ ପାଇବେ। କୁଇଜ୍ ସରିଲା ପରେ ସବୁ ତ କ୍ୱେଶ୍ଚିନ୍ସ ଆଉ ତାର PDF ବି ଆଭେଲେବଲ୍ ରହିବ। ତା ସହିତ ଡେଲି ଆପଣଙ୍କର କମ୍ପ୍ୟୁଟର 50ଟା କ୍ୱେଶ୍ଚିନ୍ସ ପାଇବେ, ଓଡ଼ିଆର ଡେଲି 50ଟା କ୍ୱେଶ୍ଚିନ୍ ପାଇବେ, ଷ୍ଟାଟିକ୍ GK ଆଉ କରେଣ୍ଟ ଆଫେୟାର ଡେଲି ଆପଣଙ୍କର 25ଟା କ୍ୱେଶ୍ଚିନ୍ ପାଇବେ। ଇଏ ଅଲ୍ଟରନେଟିଭ୍ ଡେରେ ଚାଲିବ। ତା ସହିତ ମ୍ୟାଥର ଗୋଟେ ଆପଣ ପ୍ରାକ୍ଟିସ୍ କରିବା ପାଇଁ ଇଏ ଗୋଟେ PDF ଆପଣ ପାଇଯିବେ। ଏଇ ଯୋଉ ଚାରିଟାକ ମନେ ରଖିବେ, ଏଇ ଚାରିଟାକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯିବ। ସବୁ ତ କୁଇଜ୍କୁ ଆପଣ ଆରାମସେ ଆଟେଣ୍ଡ କରିପାରିବେ। ତା ସହିତ ସବୁ ତ କ୍ୱେଶ୍ଚିନ୍ସର PDF ବି ପାଇଯିବେ। ତା ସହିତ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ, ମାନେ OSAP IRB ପାଇଁ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ମୋର PDF ଫର୍ମାଟ୍ରେ ରହିବ, ଆପଣ ଚେକ୍ କରିପାରିବେ। ତା ସହିତ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି OSAP IRB ପାଇଁ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣ ପାଇଯିବେ। ନୋଟିଫିକେସନ ଆସିଲା ପରେ ମୁଁ ଧୀରେ ଧୀରେ ପବ୍ଲିଶ କରିବି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଓଡ଼ିଶା ପ୍ରିଭିୟସ୍ କ୍ୱେଶ୍ଚିନ୍ସର PDF ବି ଆଭେଲେବଲ୍ ଅଛି। 2700 ପ୍ଲସ୍ ଇଂଲିଶର PDF available ରହିବ। ତା ସହିତ 3000 ପ୍ଲସ୍ କମ୍ପ୍ୟୁଟର PDF ରହିବ, 2000 ପ୍ଲସ୍ ଆପଣଙ୍କର ଓଡ଼ିଆ PDF ରହିବ, ଟ୍ରାନ୍ସଲେସନ ବି 450 MCQ, ଏ ସବୁତକ PDF ଫର୍ମାଟ୍ରେ ଆଭେଲେବଲ୍ ରହିବ। ମୁଁ ଦେଖେଇଦେବି, ଆପଣ ବୁଝିଯିବେ। ଓକେ, ଦେଖନ୍ତୁ, ତା ସହିତ ଯେଉଁମାନଙ୍କର ଇଚ୍ଛା ଜଏନ୍ କରିବା ପାଇଁ, ସେମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹140 ରହିବ। କେମିତି ପେ କରିବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ QR code ଅଛି, ଏଇ QR କୋଡ୍ରେ ଡାଇରେକ୍ଟଲି ଆପଣ ପେମେଣ୍ଟ କରିପାରିବେ। ଅଦରୱାଇଜ ଏଇ ଯେଉଁ ନମ୍ବର ଅଛି, ଏ ନମ୍ବରରେ ଆପଣ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଥରେ କହୁଛି, ବେଟର ହେବ QR code ଅଛି, QR କୋଡ୍ରେ ଡାଇରେକ୍ଟଲି ପେ କରିଦେବେ, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା କି RI ବ୍ୟାଚ୍ରେ ଥିଲେ, ସେମାନଙ୍କ ପାଇଁ ₹120 ରହିବ। ସେମ୍ ପ୍ରୋସେସ୍, ଏ QR କୋଡ୍ରେ ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେବେ। ଅଦରୱାଇଜ ଏ ନମ୍ବର ଅଛି, ଆପଣ ଦେଖିପାରୁଥିବେ, ଏ ନମ୍ବରରେ ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ଆପଣ ଗ୍ରୁପଟା ଦେଖେଇ ଦେଉଛି, ବାସ୍ ଗ୍ରୁପ୍ ଦେଖିପାରୁଥିବେ। ଗୋଟେ ସେକେଣ୍ଡ। ଓକେ, ଆପଣ ଗ୍ରୁପ୍ ଦେଖେଇ ଦେଉଛି, ବୁଝିଯିବେ। ଇଏ ହେଉଛି ଆପଣଙ୍କର ଓଡ଼ିଶା ପୋଲିସର ଗ୍ରୁପ୍। ଆଜି ହିଁ ଷ୍ଟାର୍ଟ ହେଇଛି ଗ୍ରୁପ୍। ଗ୍ରୁପ୍ରେ ଅଲରେଡ଼ି 313 ଜଣ ଜଏନ୍ କରିସାରିଲେଣି। ଆପଣଙ୍କର ଦେଖିପାରୁଥିବେ, PDF ମୁଁ ଦେଇଦେଇଛି, କମ୍ପ୍ୟୁଟର ଆଉ ଓଡ଼ିଆ PDF previous question ପୁରା ଦେଇଦେଇଛି। ଇଂଲିଶ ଆଉ ଆପଣଙ୍କର ଯେଉଁ ରହିଲା ଟ୍ରାନ୍ସଲେସନ୍, ସେଇଟା ମୁଁ ଆଗକୁ ଅପଡେଟ୍ କରିଦେବି। ଆଜି ମୋର କୁଇଜ୍ ଷ୍ଟାର୍ଟ ହେଉଛି ରାତି 8:30ରୁ ମୋର କୁଇଜ୍ ଷ୍ଟାର୍ଟ ହେବ। ଆପଣଙ୍କ ଇଚ୍ଛା, ଆପଣ ଯେବେ ଜଏନ୍ କଲେ ସବୁ କିଛି ଆକ୍ସେସ୍ କରିପାରିବେ। ସେଥିପାଇଁ ଜମା ହିଁ ବ୍ୟସ୍ତ ହେବେନି। ଆପଣ ଭିଡ଼ିଓ ମାସେ ପରେ ଦେଖୁଛନ୍ତି କି 2 ମାସ ପରେ, ସବୁ କିଛି ଆପଣ ଆକ୍ସେସ୍ କରିପାରିବେ। ଗ୍ରୁପ୍ରେ ଜଏନ୍ କଲା ପରେ ଏଇଠି ଫାଇଲ୍କୁ ପଳେଇବେ। ଆପଣ ଫାଇଲ୍ରେ ଦୁଇଟା PDF ଅଛି, ମାନେ ଆପଣ ଦୁଇଟା PDF ଦେଇଛି। କୋଉ କୋଉ PDF ଦେଖିପାରୁଥିବେ। ଇଏ ଆପଣଙ୍କୁ ପୁରା କମ୍ପ୍ୟୁଟର 3000 MCQ ସବୁତକ ଆପଣଙ୍କର ଫାଷ୍ଟ ଦେଖିପାରୁଥିବେ OSSSର ସବୁ ଏକ୍ଜାମ। ତାପରେ ଇଏ ଆପଣ ଯେତେ ସବୁ ୟୁନିଫର୍ମ ପୋଷ୍ଟ ରହିଲା, ସିଏ ଗୋଟେ ଏକ୍ଜାମ ରହିଲା। ତାପରେ OSSର ସବୁ ଏକ୍ଜାମର, ଓକେ, ପ୍ରିଭିୟସ୍ କ୍ୱେଶ୍ଚିନ୍ସର କମ୍ପ୍ୟୁଟର ପାଖାପାଖି ଅଛି 3000 MCQ, 318 ପେଜର, ଆକୁ ଆକ୍ସେସ୍ କରିପାରିବେ। ତା ସହିତ ଓଡ଼ିଆ ଯେଉଁ ଦେଇଛି 2000 MCQ, ଆକୁ ବି ଦେଖିପାରିବେ। ଏକ୍ଜାମ ୱାଇଜ୍ ପୁରା ମେନସନ୍ କରାଯାଇଛି। ଓକେ, ଇଏ ଆପଣଙ୍କର ରହିଲା OSSC, ତାପରେ OSSSC, ତାପରେ ଆପଣ ଦେଖିପାରୁଥିବେ ଇଏ ଆପଣଙ୍କର ୟୁନିଫର୍ମ ପୋଷ୍ଟ ହେଲା, ସବୁତକ ଅଛି। ଇଏ ଆପଣଙ୍କ କ୍ୱେଶ୍ଚିନ୍ସ ଆନ୍ସର ପୁରା ଆଭେଲେବଲ୍ ରହିବ, ଆପଣ ଦେଖି ବି ପାରିବେ। ସେମିତି କମ୍ପ୍ୟୁଟର ଆପଣ ଦେଖିପାରିବେ, ପୁରା ଲାଷ୍ଟକୁ ଗଲେ ଆପଣ ଦେଖିପାରିବେ କ୍ୱେଶ୍ଚିନ୍ସ ଆନ୍ସର ଅଛି ସବୁତକ ଏକ୍ଜାମର, ଆକୁ ବି ଆପଣ ଆକ୍ସେସ୍ କରିପାରିବେ। ବୁଝିଗଲେ? ଗ୍ରୁପରେ ଜଏନ୍ କଲେ ସବୁ କିଛି ଆପଣ ଆକ୍ସେସ୍ କରିପାରିବେ। ଏ ଯେଉଁ PDF ମୁଁ ବନେଇଛି, ଏଟା ବି ସେ ଗ୍ରୁପରେ ଆଭେଲେବଲ୍ ରହିବ, ସେଥିପାଇଁ ଜମା ବ୍ୟସ୍ତ ହେବେନି। ବହୁତ କିଛି ହେଲା, କିଛି ବି ଡାଉଟ୍ ଥିବ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ, 100% ମୁଁ ରିପ୍ଲାଏ ଦେଇଦେବି। ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି ଜଏନ୍ କରିବାରେ କି କିଛି ପ୍ରିପାରେସନ୍ ରିଲେଟେଡ୍ ଡାଉଟ୍ ଅଛି, ଏ ନମ୍ବରରେ ମୋତେ ମେସେଜ କରିବେ, 100% ମୁଁ ରିପ୍ଲାଏ ଦେଇଦେବି। ବହୁତ କିଛି ହେଲା, ଏବେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଓକେ, ତ ଷ୍ଟାର୍ଟ କରିବା ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚିନ୍। ରିକ୍ୱେଷ୍ଟ ସମସ୍ତଙ୍କୁ 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75x ରେ ଦେଖିପାରିବେ। ଯଦି ସ୍ଲୋ ଲାଗୁଛି, ଟିକେ ସ୍ପିଡ୍ କରିକି ବି ଆପଣ ଦେଖିପାରିବେ। I think ସମସ୍ତେ 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେଇଦେଲେ। କ୍ୱେଶ୍ଚିନ୍ସକୁ ପଢିବା, ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, What was the main electronic, okay, component used in ପ୍ରଥମ ମାନେ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର? ଆପଣ ଯେତେବେଳେ ଫାର୍ଷ୍ଟ ଜେନେରେସନ୍ ଆସିଲା, ତ ସେତେବେଳେ ଆପଣଙ୍କର ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ କ'ଣ ୟୁଜ୍ କରାଗଲା? ତ ଡେଫିନେଟ୍ ଆପଣଙ୍କ ପାଇଁ ଚାରିଟା ଅପସନ୍ ଅଛି। ଟ୍ରାଞ୍ଜିଷ୍ଟର ଅଛି, ଭ୍ୟାକ୍ୟୁମ୍ ଟ୍ୟୁବ୍ ଅଛି, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଅଛି, ମାଇକ୍ରୋ ପ୍ରୋସେସର ଅଛି। ତ ଡେଫିନେଟଲି ସମସ୍ତେ ଭ୍ୟାକ୍ୟୁମ୍ ଟ୍ୟୁବ୍ ମାନେ ଅପସନ୍ ବି କୁ 100% ସମସ୍ତେ ଚୁଜ୍ କରିଥିବେ। ଇଏ ଗୋଟେ basic level questions, I think ସମସ୍ତେ ଏଇଟା ପିକ୍ କରିଦେଲେ। ଆଉ ଥରେ ମୁଁ କହୁଛି, ମେନ୍ ଆପଣଙ୍କର ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ କ'ଣ ଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ଥିଲା ପ୍ରଥମ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଆପଣଙ୍କର ପାଞ୍ଚଟା ଜେନେରେସନ୍ ଆପଣଙ୍କର କମ୍ପ୍ୟୁଟରରେ ଥିଲା। ଏତିକି ତ ଆପଣ ସମସ୍ତେ ଜାଣିଥିବେ। ଯେଉଁମାନେ ଜୁନିୟର କ୍ଲର୍କ ମାନେ ଓଡ଼ିଶା ପୋଲିସ ପାଇଁ ପଢୁଛନ୍ତି, ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପୁରା ସବୁ ତ କ୍ୱେଶ୍ଚନ୍ସକୁ ଠିକ୍ସେ ଦେଖୁଥାନ୍ତୁ। 2 ନମ୍ବର କ୍ୱେଶ୍ଚନ୍ ଯିବା। Which generation of computer was developed? Okay, 1942 ନେଇକି 1955। ଦେଖନ୍ତୁ, ସବୁବେଳେ ଗୋଟେ କନଫ୍ୟୁଜନ ଆସେ ସାର୍ ଇୟରକୁ ନେଇକି। ବେଳେ ବେଳେ ଗୋଟେ ଗୋଟେ ବୁକ୍ରେ ଲେଖା ହେଇଥିବ 1942 ନେଇକି 1956 ବି ଏମିତି ଲେଖା ହେଇଥିବ। ଓକେ, ତ ଏଇ ଜିନିଷ ଦେଖିକି ଜମା କନଫ୍ୟୁଜ ହେବେନି। ପାଖାପାଖି ଆନ୍ସର ଯୋଉଟା ଥିବ, ପାଖାପାଖି ଇୟର ଯୋଉଟା ଥିବ, ତାକୁ ଆପଣ ପିକ୍ କରିପାରିବେ। ଯେମିତିକି 1942 to 1955, ଇଏ ଓନ୍ଲି କୋଉ ଜେନେରେସନ୍ ହେଇପାରିବ? ମନେ ରଖିବେ, ଇଏ ପ୍ରଥମ ଜେନେରେସନ୍। ଯଦି ଆମେ ଡାଟା ଆଉ ଗୋଟେ ପିକ୍ କରିବା, ସେକେଣ୍ଡ ଜେନେରେସନ୍ କ'ଣ ହବ? 1956 ଟୁ ନେଇକି ଆପଣଙ୍କର କେଉଁ ଯାଏଁ ପଳେଇବ? I think 1964 କି କେଉଁ ଯାଏଁ ଗୋଟେ ପଳେଇବ, ଟିକେ ଚେକ୍ କରିନେବେ। ଇଏ ଡାଟା ପୁରା ସବୁ ଜାଗାରେ ଭ୍ୟାରି କରି କରି ଚାଲିଛି। ଓକେ, ସେମିତି 64 ଟୁ ନେଇକି ଆପଣଙ୍କର 79 ପର୍ଯ୍ୟନ୍ତ ବି ରହୁଛି ଗୋଟେ ଗୋଟେ। ଓକେ, ସେଥିପାଇଁ କହୁଛି, ଏଇ ଯେଉଁ ଡାଟା ପାଖାପାଖି ଡାଟା ଥିଲେ ବି ଆପଣ ଚେକ୍ କରିପାରିବେ। 1942 ଟୁ ନେଇକି 1955 କୋଉ ଇୟର ହେଇପାରିବ? ମନେ ରଖିବେ, ପ୍ରଥମ ଜେନେରେସନ୍ ଆପଣଙ୍କର ହେଇପାରିବ। ଓକେ, ବୁଝିଗଲେ ସମସ୍ତେ? ଓକେ, ଏବେ ଯିବା 1979 ପରଠୁ ଆପଣଙ୍କର ଫିଫ୍ଥ ଜେନେରେସନ୍ ନର୍ମାଲି ଆପଣଙ୍କର ଚାଲିଛି। ଓକେ, ଏସବୁ ଡାଟାକୁ ଆପଣ ପରେ ବି ଆଜ୍ୟୁମ୍ କରିକି ଦେଖିପାରିବେ। ଥିଓରି କ୍ଲାସ୍ରେ ମୁଁ ପଢ଼େଇଛି, ଏକ୍ଜାକ୍ଟ ଡାଟା ଯାଇକି ଚେକ୍ କରିପାରିବେ। ବସ୍ ଏଇ ଡାଟାଟା ମନେ ରଖନ୍ତୁ, 42 to 55 ଇଏ ଆପଣଙ୍କ ପ୍ରଥମ ଜେନେରେସନରେ ଥିଲା। ଓକେ, ସବୁ ଜାଗାରେ ଡାଟା ଆପଣ ଚେଞ୍ଜେସ୍ ପାଇବେ, ସବୁତକ ବୁକ୍ରେ ବି ଚେଞ୍ଜେସ୍ ପାଇବେ। ଓକେ, 3 ନମ୍ବରକୁ ଯିବା। 3 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି ବୁଝିବା। ଦେଖନ୍ତୁ, What was the main programming language used in ପ୍ରଥମ ଜେନେରେସନ୍ କମ୍ପ୍ୟୁଟର? ଆପଣ ଯେତେବେଳେ ପ୍ରଥମ ଜେନେରେସନ୍ କମ୍ପ୍ୟୁଟର ମାନେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଆସିଲା, ସେଥିରେ ଆମେ କୋଉ ଲାଙ୍ଗୁଏଜ ୟୁଜ୍ କଲେ? କ'ଣ କହିଲେ? କୋଉ ଆପଣଙ୍କର ପ୍ରୋଗ୍ରାମିଂ ଲାଙ୍ଗୁଏଜ ୟୁଜ୍ କଲେ? ଏଇଟା ଗୋଟେ ସିମ୍ପଲ କ୍ୱେଶ୍ଚନ୍, ମନେ ରଖିବେ। ଇଏ ହେଉଛି ଆପଣଙ୍କ ମେସିନ୍ ଲେଭେଲ ଲାଙ୍ଗୁଏଜ। ସେତେବେଳେ ଜାଭା, ପାଇଥନ୍, C++ ନଥିଲା, ଓନ୍ଲି ମେସିନ୍ ଲେଭେଲ ଲାଙ୍ଗୁଏଜ ଥିଲା। ଆଉ ମନେ ରଖିବେ, ଏଇ ଯେଉଁ ମୁଁ ଇୟର ଡାଟା କହିଛି, ଏଇଟା ଆପଣ ଥରେ ଥିଓରି ବୁକ୍ରେ ଚେକ୍ କରିନେବେ, ବେଟର ହେବ। ଓକେ, 3 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 4 ନମ୍ବର ଯିବା। 4 ନମ୍ବର ସେ କହୁଛି, What is used in the first generation of ଆପଣଙ୍କର କହୁଛି କମ୍ପ୍ୟୁଟର ଷ୍ଟୋରେଜ? ଓକେ, ସେ କହୁଛି ଆପଣ ଯେତେବେଳେ ପ୍ରଥମ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆସିଲା, ସେଥିରେ ଆପଣ ଷ୍ଟୋରେଜ ଡିଭାଇସ୍ ହିସାବରେ କୋଉ ଜିନିଷଟାକୁ ୟୁଜ୍ କରିପାରିଲେ? ଯେମିତିକି ଅଛି ଅପସନ୍ ଦେଖିପାରୁଥିବେ, ମ୍ୟାଗ୍ନେଟିକ୍ ଡ୍ରମ୍ ୟୁଜ୍ କଲେ ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଆପଣ ୟୁଜ୍ କଲେ ନା ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କଲେ ନା ଫ୍ଲପି ଡିସ୍କ ୟୁଜ୍ କଲେ? ଆପଣ ସମସ୍ତେ ଏଇ 1 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେଇଥିବେ, ଭ୍ୟାକ୍ୟୁମ୍ ଟ୍ୟୁବ୍ ଆପଣ ୟୁଜ୍ କରାଗଲା। ସେ ଲେଖିଛି ମେନ୍ ଆପଣଙ୍କର ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ଥିଲା। ଓକେ, ବଟ୍ ଏଠି ଆପଣଙ୍କ କ୍ୱେଶ୍ଚନ୍ ଦେଖିପାରୁଥିବେ, ଆପଣଙ୍କର ପାଞ୍ଚ ଆପଣ 4 ନମ୍ବରରେ କ୍ୱେଶ୍ଚନ୍ ସେ କହିଛି ଷ୍ଟୋରେଜ ପାଇଁ, ଆପଣ ଷ୍ଟୋରେଜ ପାଇଁ ସେଠି କ'ଣ ୟୁଜ୍ କଲେ? ଜମା ବି ଆର୍ ଭ୍ୟାକ୍ୟୁମ୍ ଟ୍ୟୁବ୍ ମାରିଦେବେନି। ଓକେ, ଷ୍ଟୋରେଜ ପାଇଁ ଆପଣ କ'ଣ ୟୁଜ୍ କଲେ? ମ୍ୟାଗ୍ନେଟିକ୍ ଡ୍ରମ୍ ୟୁଜ୍ କରାଗଲା। କ'ଣ କହିଲେ? ଆପଣ ଯେଉଁ ପ୍ରଥମ ଜେନେରେସନରେ ଷ୍ଟୋରେଜ ପାଇଁ ଆମେ ମ୍ୟାଗ୍ନେଟିକ୍ ଡ୍ରମ୍କୁ ୟୁଜ୍ କଲେ। ବୁଝିଗଲେ ସମସ୍ତେ? 4 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। 5 ନମ୍ବର ଯିବା। 5 ନମ୍ବର ସେ କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ, What were the main input output device? ଆପଣଙ୍କ ପ୍ରଥମ ଯେଉଁ ଜେନେରେସନ୍ ଆସିଲା, ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ହିସାବରେ ଆମେ କୋଉ ଜିନିଷଟାକୁ ୟୁଜ୍ କଲେ? ଓକେ, କିବୋର୍ଡ ଆଉ ମାଇସ୍ ନା, କିବୋର୍ଡ ଆଉ ମାଉସ୍ ଜମା ବି ନୁହଁ। ମାଇସ୍ ମୁଁ ଲେଖିଦେଇଛି, ଏଇଟା ଆପଣ ମାଉସ୍ କରିନେବେ, ଏଇଟା ଜମା ବି ନୁହଁ। ଓକେ, ଟଚ୍ ସ୍କ୍ରିନ୍ ଆସିଥିଲା କି? ନା, ଏଇଟା ବି ଆପଣଙ୍କ ଜମା ବି ନୁହଁ। ଓକେ, ଥାର୍ଡରେ ପଢ଼ିବା। ମନେ ରଖିବେ, ପେପର ଟେପ୍ ତା ସହିତ punching, okay, punched card. Okay, option C right answer ଆସିବ। ସେ କହୁଛି ପ୍ରଥମ ଜେନେରେସନରେ ଆପଣ ଇନପୁଟ୍, ଓକେ, ଆଉଟପୁଟ୍ ଡିଭାଇସରେ କାହାକୁ ୟୁଜ୍ କରିଥିଲେ? ପେପର ଟେପ୍ ଆଉ ଗୋଟେ ମନେ ରଖିବେ ପଞ୍ଚଡ କାର୍ଡ। ଏ ଦୁଇଟା ଆନ୍ସର ମନେ ରଖିଥିବେ, ପଢ଼ିଲେ ଆପଣ ପିକ୍ କରିକି ପଳେଇବେ। ଓକେ, 6 ନମ୍ବରକୁ ଯିବା। 6 ନମ୍ବର ଗୋଟେ ଇଜି କ୍ୱେଶ୍ଚନ୍ ଅଛି। ସବୁବେଳେ ପ୍ରାୟତଃ ଯୋଉ ଗୁଡ଼ାକ ସବୁ ବେସିକ୍ ଲେଭେଲ କ୍ୱେଶ୍ଚନ୍ସ ଆସେ, ଏ କ୍ୱେଶ୍ଚନ୍ସ ଆସେ। ଇନିଆକ୍ ପଚାର ଯାଏ, ଇନିଆକ୍ଟା ଆପଣ କୋଉ ଜେନେରେସନ କମ୍ପ୍ୟୁଟର ଯାଏ? ଓକେ, ଇଡିଭିଏସି ହେଲା, ୟୁନିଭ୍ୟାକ୍ ହେଇଗଲା, example of dash generation of computer. ମନେ ରଖିବେ, ଏ ତିନିଟାକ ଏକ୍ସାମ୍ପଲକୁ ମନେ ରଖିବେ। ତିନିଟାକ କ'ଣ? ଫାର୍ଷ୍ଟ ଜେନେରେସନ ଅଫ୍ କମ୍ପ୍ୟୁଟର। କ'ଣ କହିଲି? ପ୍ରଥମ ଜେନେରେସନ ଅଫ୍ କମ୍ପ୍ୟୁଟର ତିନିଟାକ ଯାଉଛି, ଇନିଆକ୍, ଇଡିଭିଏସି ଆଉ ୟୁନିଭ୍ୟାକ୍। ତିନିଟାକ ଏକ୍ସାମ୍ପଲକୁ ମନେ ରଖିଥିବେ। ଅପସନ କୋଉଟା? ସି କୁ ଆରାମସେ ଆପଣ ମାରିକି ଚାଲିବେ। ତିନିଟାକ ପଢ଼ିଲେ ଯୋଉଟା ବି ଆପଣ ଚାହିଁବେ ପିକ୍ କରିକି ଯାଇପାରିବେ। ଓକେ, ପ୍ରଥମ ଜେନେରେସନ କମ୍ପ୍ୟୁଟର। ଓକେ, 7 ନମ୍ବରକୁ ଏଣ୍ଟ୍ରି କରିବା। 7 ନମ୍ବର କ୍ୱେଶ୍ଚନ ସେ କହୁଛି, What was the primary technology, okay, used in second generation? First generation ସମସ୍ତେ ଜାଣିଗଲେ, ଆପଣଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଇଥିଲା। ଏବେ ସେ କହୁଛି ସେକେଣ୍ଡ ଜେନେରେସନ ଯେତେବେଳେ ଆସିଲା, ଜେନେରେସନ ଚେଞ୍ଜ କରାଗଲା, ସେଠି ଆମେ କ'ଣ ୟୁଜ୍ କରିବା? ଓକେ, ଭ୍ୟାକ୍ୟୁମ୍ ଟ୍ୟୁବ୍ ତ ଆଉ ନାହିଁ, ଟ୍ରାଞ୍ଜିଷ୍ଟର ଅଛି, ମାଇକ୍ରୋଚିପ୍ସ ଅଛି, ମ୍ୟାଗ୍ନେଟିକ୍ ଟେପ୍ ନୁହଁ। ମନେ ରଖିବେ, ଟ୍ରାଞ୍ଜିଷ୍ଟର ରାଇଟ୍ ଆନ୍ସର ଆସିବ। କ'ଣ କହିଲି? ଆପଣଙ୍କର ସେକେଣ୍ଡ ଜେନେରେସନରେ ଟ୍ରାଞ୍ଜିଷ୍ଟରକୁ ୟୁଜ୍ କରାଗଲା। ସେମିତି ଥାର୍ଡ ଜେନେରେସନ ବି ଚେଞ୍ଜ କରାଯାଇଛି, ଫୋର୍ଥ ଆଉ ଫିଫ୍ଥ ଜେନେରେସନ ବି ତାକୁ ଅଟୋମେଟିକାଲି ଚେଞ୍ଜ କରାଗଲା। ଓକେ, 7 ନମ୍ବର ଅପସନ୍ କୋଉଟା ଆପଣଙ୍କର? ବି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ ଏବେ 8 ନମ୍ବରକୁ ଯିବା। 8 ନମ୍ବର ବି ଟିକେ କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ ସେ କହିଛି କ'ଣ ପଢିବା ଦେଖନ୍ତୁ।
ସେ କହୁଛି, what was the advantages of using transistor in second generation computer? ସେ କହୁଛି, ଆମେ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଟ୍ରାଞ୍ଜିଷ୍ଟର କ'ଣ ପାଇଁ ୟୁଜ୍ କଲେ? ପ୍ରଥମ ଜେନେରେସନ୍ ତ ଭ୍ୟାକ୍ୟୁମ୍ ଟ୍ୟୁବ୍ ଠିକ୍ ଥିଲା, ଆମେ କ'ଣ ପାଇଁ ଚେଞ୍ଜ କଲେ? ଦେଖନ୍ତୁ, ଯେତେବେଳେ ଆମେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରୁଥିଲେ ନା, ତାର ସାଇଜ୍ ବହୁତ ବଡ଼ ଥିଲା। କମ୍ପ୍ୟୁଟର ସାଇଜ୍ ଗୋଟେ ଘର ଭଳିଆ ସେତେବେଳେ ଥିଲା। ତ ତାକୁ ଡେଭଲପମେଣ୍ଟ ଯେତେବେଳେ କରାଗଲା, ତାର ଦେଖିପାରୁଥିବେ ପୁରୁଣା କାଳରେ ଯେତେବେଳେ ଫୋନ୍ ଗୁଡ଼ାକ କେତେ ବଡ଼ ବଡ଼ ଆସୁଥିଲା, ଏବେ କେତେ ଛୋଟ ହେଇଗଲା ନା ଜିନିଷ ଆପଣ ବୁଝିପାରୁଥିବେ। ମାନେ ଡେ ବାଇ ଡେ ତାର ଟେକ୍ନୋଲୋଜିରେ ଆଡ଼ଭାନ୍ସମେଣ୍ଟ ଆସୁଛି। ତ ସେକେଣ୍ଡ ଜେନେରେସନ୍ ଆପଣ କ'ଣ ୟୁଜ୍ କଲେ? ରିଡ୍ୟୁସ୍ ଦ ସାଇଜ୍ ଆଉ କଷ୍ଟ। ଓକେ, ହଁ, ଅପସନ୍ ଏ ହିଁ ହେବ। ତ ସାଇଜ୍ ଆଉ କଷ୍ଟକୁ ମିନିମାଇଜ୍ କରିବା ପାଇଁ ଆମେ ଏସବୁ ଜିନିଷ ୟୁଜ୍ କଲେ। 8 ନମ୍ବର ଏ ହେବ, ଆଉ କିଛି ରାଇଟ୍ ଆନ୍ସର ନାହିଁ, ପିକ୍ କରିବା କିଛି ଦରକାର ନାହିଁ। ନେକ୍ସଟ ଯିବା, 9 ନମ୍ବର ଯିବା। 9 ନମ୍ବର କ୍ୱେଶ୍ଚିନ୍ସ କ'ଣ କହିଛି ପଢ଼ିବା। ଦେଖନ୍ତୁ, what was the main electronic component? Okay, ଏବେ ଆମେ ସେକେଣ୍ଡ ଜେନେରେସନ୍ ଟ୍ରାଞ୍ଜିଷ୍ଟର ପଢ଼ିଥିଲେ, ତୃତୀୟ ଜେନେରେସନ୍ ଆସିଲା, କ'ଣ କହିଲି? Third generation. ସେ କହୁଛି ଥାର୍ଡ ଜେନେରେସନ୍ ଆମେ କେଉଁ ଜିନିଷ ୟୁଜ୍ କଲେ, କ'ଣ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ? ତ ଡେଫିନେଟଲି ଭ୍ୟାକ୍ୟୁମ୍ ଟ୍ୟୁବ୍ ନୁହଁ, ଟ୍ରାଞ୍ଜିଷ୍ଟର ନୁହଁ, ଆଇସି, ଇଣ୍ଟିଗ୍ରେଟେଡ୍ ସର୍କିଟ୍। କ'ଣ କହିଲି? ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଆପଣ କେଉଁ ଜେନେରେସନ୍ ଆସିଗଲା? ଥାର୍ଡ ଜେନେରେସନ୍ ଆପଣଙ୍କର ଆସିଗଲା। ଆରାମସେ ସମସ୍ତେ ଚୁଜ୍ କରିକି ଏଇଟା ଯାଇଥିବେ, କାହା ଦ୍ୱାରା ବି କିଛି ମିଷ୍ଟେକ୍ ହେଇନଥିବ। ଓକେ, 9 ନମ୍ବର ସି ରହିଲା। ନେକ୍ସଟ ଏବେ 10 ନମ୍ବରକୁ ଯିବା। 10 ନମ୍ବର ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଓକେ, ସେ କହିଛି କ୍ୱେଶ୍ଚିନ୍ସ କ'ଣ ଦେଖନ୍ତୁ, what type of programming language was used? ଆପଣ ଯେତେବେଳେ ଥାର୍ଡ ଜେନେରେସନ୍, କ'ଣ କହିଲି, ଥାର୍ଡ ଜେନେରେସନ୍ ଆସିଗଲା, ସେତେବେଳେ କେଉଁ ଟାଇପ୍ର ଆପଣଙ୍କର ଲାଙ୍ଗୁଏଜ ୟୁଜ୍ କରାଗଲା? ଲୋ ଲେଭେଲ୍ ଲାଙ୍ଗୁଏଜ କି ଆସେମ୍ବଲି ଲାଙ୍ଗୁଏଜ କି ମେସିନ୍ ଲେଭେଲ୍ ଲାଙ୍ଗୁଏଜ କି ହାଇ ଲେଭେଲ୍ ଲାଙ୍ଗୁଏଜ? ତ ଡେଫିନେଟଲି ଆସେମ୍ବଲି ଲାଙ୍ଗୁଏଜ ନୁହଁ, ମେସିନ୍ ଲେଭେଲ୍ ଲାଙ୍ଗୁଏଜ ଆପଣ ପ୍ରଥମ ଜେନେରେସନ୍ ଥିଲା, ଆକୁ ଆମେ କାଟିଦେବା। ମେସିନ୍ ଲେଭେଲ୍ ଲାଙ୍ଗୁଏଜକୁ ହିଁ ଆପଣଙ୍କର ଲୋ ଲେଭେଲ୍ ଲାଙ୍ଗୁଏଜ କୁହାଯାଏ, ଆକୁ ବି ଆମେ କାଟିଦେବା। ତ ଡେଫିନେଟଲି ଯେତେବେଳେ ତୃତୀୟ ଜେନେରେସନ୍ ଆସିଲା, ସେତେବେଳେ ଆପଣଙ୍କ ହାଇ ଲେଭେଲ୍ ଲାଙ୍ଗୁଏଜ ସେଠି ଆପଣଙ୍କର ୟୁଜ୍ କରାଗଲା। ଓକେ, ବୁଝିଗଲେ? 10 ନମ୍ବର ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା, 11 ନମ୍ବରକୁ ଯିବା। 11 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହିଛି କ'ଣ, which types of memory was commonly used? ଆପଣ ଯେତେବେଳେ ଥାର୍ଡ ଜେନେରେସନକୁ ଆସିଲେ, କ'ଣ କହିଲି, ତୃତୀୟ ଜେନେରେସନକୁ ଆସିଲେ, ସେତେବେଳେ ଆମେ କମ୍ପ୍ୟୁଟରରେ କେଉଁ ପ୍ରକାର ମେମୋରି ଆପଣ ୟୁଜ୍ କରିପାରିବେ? ମନେ ରଖିନ୍ତୁ, ଆପଣ ଥାର୍ଡ ଜେନେରେସନ ଆସିଲେ, ସେତେବେଳେ ମେମୋରିଟା କ'ଣ ହେଲା? ଆପଣ ମ୍ୟାଗ୍ନେଟିକ୍ କୋର୍ ମେମୋରି ବନିଯାଇଥିଲା। କ'ଣ କହିଲି? ମ୍ୟାଗ୍ନେଟିକ୍ କୋର୍ ମେମୋରି ବନିଯାଇଥିଲା। ଓକେ, 11 ନମ୍ବର ସିମ୍ପଲ ଆନ୍ସର ଅପସନ୍ କୋଉଟା? ଏ କୁ ଆପଣ ହିଟ୍ କରିକି ଯାଇପାରିବେ, ର୍ୟାମ୍ ରୋମ୍ ମାରିଦେବେନି। ମ୍ୟାଗ୍ନେଟିକ୍ କୋର୍ ମେମୋରି ଏଠି ଡାଇରେକ୍ଟଲି ଆନ୍ସର, ରାଇଟ୍ ଆନ୍ସର ଆସିବ। ଓକେ, 11 ନମ୍ବର ଏ ରହିଲା। 12 ନମ୍ବରକୁ ଯିବା। ଏବେ ଆସିଲା, ମୁଁ ଯେଉଁ ଆପଣଙ୍କୁ ଫାର୍ଷ୍ଟ ପିରିୟଡ଼ କଥା କହିଥିଲି। ଓକେ, ଏବେ ସେ କହୁଛି the period of second generation, ମାନେ ସେକେଣ୍ଡ ଜେନେରେସନ୍ ଆପଣଙ୍କୁ ସେ ପିରିୟଡ଼ ପଚାରିଛି। ଓକେ, ଗୋଟେ ସେକେଣ୍ଡ, ଆମେ ଫାର୍ଷ୍ଟ ଜେନେରେସନ୍ କ'ଣ ପଢ଼ିଥିଲେ ଟିକେ ଦେଖିନେବା। ଦେଖନ୍ତୁ, ଆମେ ଫାର୍ଷ୍ଟ ଜେନେରେସନ୍ ଯେତେବେଳେ ପଢ଼ିଥିଲେ, ସେଠି ଆପଣଙ୍କର ପିରିୟଡ଼ ଥିଲା, ଆପଣ ଦେଖିପାରୁଥିବେ। ଗୋଟେ ସେକେଣ୍ଡ, ଆପଣଙ୍କର ଫାର୍ଷ୍ଟ ଜେନେରେସନ୍ ଥିଲା, ଆପଣ ପିରିୟଡ଼ ପଢ଼ୁଥିଲେ। ଓକେ, ଦେଖିପାରୁଥିବେ ଏଠି 1942 ଟୁ ଆପଣଙ୍କର 1955 ମୁଁ ଲେଖିଥିଲି। ଯେହେତୁ ଆମେ ସେକେଣ୍ଡ ଜେନେରେସନକୁ ମୁଭ୍ ଅନ୍ କରିବା, ତ ଆମେ 55ରୁ ଷ୍ଟାର୍ଟ କରିବା। ତ 55 ଅପସନ୍ ସି ଅଛି, ସି କୁ ଆପଣ ଆରାମସେ ପିକ୍ କରିକି ପଳେଇବେ। 55 ଟୁ ଆପଣଙ୍କର 64 ରହିବ, ତାପରେ 64 ଟୁ ସେମିତି ଆଗକୁ ଚାଲିଲା ସେ। ଓକେ, ତ ସେକେଣ୍ଡ ଜେନେରେସନ ପାଇଁ ଆପଣ କୋଉଟା ମାରିପାରିବେ? ଅପସନ୍ ସି ସହିତ ଯାଇପାରିବେ। ମୁଁ ଟିକେ ଚେକ୍ କରିବା ପାଇଁ ପଡ଼ିଲା। 12 ନମ୍ବର ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଓକେ, 13 ନମ୍ବର କ୍ୱେଶ୍ଚନକୁ ମୁଭ୍ ଅନ୍ କରିବା। 13 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି, in which of the following generation computer C++, C ବି ଏଠି ଥିଲା, C++ ବି ଆସିଗଲା, ଓକେ, କୋବାଲ ଆସିଗଲା, ଜାଭା ଆସିଗଲା, ଏ ସବୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ କୋଉ ଆପଣଙ୍କର ଜେନେରେସନରେ ଇଣ୍ଟ୍ରୋଡ୍ୟୁସ୍ ହେବା ଷ୍ଟାର୍ଟ ହେଇଗଲା? ମନେ ରଖିବେ, ଇଏ ଆପଣଙ୍କର 13 ନମ୍ବରଟା ଫୋର୍ଥ ଜେନେରେସନ ନୁହଁ। ଓକେ, ଇଏ ଥାର୍ଡ ଜେନେରେସନ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଇଗଲା। ଏଠି ସି ଗୋଟେ ଛାଡ଼ି ଦେଇଛି ମୁଁ, ମନେ ରଖିବେ ସି କୁ ବି ରଖିଦେବେ। C, C++, COBOL, Java ଏସବୁ କ'ଣ ତୃତୀୟ ଜେନେରେସନ ଆପଣଙ୍କର ଆସିଗଲା। ଓକେ, 13 ନମ୍ବର ଆପଣଙ୍କୁ କୋଉଟା? ଅପସନ୍ ବି ରାଇଟ୍ ଆନ୍ସର ଆସିବ। କୋଉ କୋଉ ଲାଙ୍ଗୁଏଜ କୋଉ ଜେନେରେସନ ଥିଲା, ଆକୁ ବି ଜାଣିବା ନିହାତି ଦରକାର। ଏବେ ଯିବା, ଦେଖନ୍ତୁ, ଆଇସି ଇଣ୍ଟିଗ୍ରେଟେଡ୍ ଆପଣଙ୍କର ଚିପ୍ ଯେଉଁ ରହିଲା of computer usually made of, ଏ ଯେଉଁ ଇଣ୍ଟିଗ୍ରେଟେଡ୍ ଆପଣଙ୍କର ଚିପ୍ ଥାଏ, ଏଇଟା କାହା ମାନେ କୋଉ ମ୍ୟାଟେରିଆଲ ଦ୍ୱାରା ବନିଥାଏ? ମନେ ରଖିବେ, ଇଏ ଏଲଇଡିରେ ନୁହଁ, କ୍ରୋମିୟମ ନୁହଁ, ଇଏ କ'ଣ ସିଲିକନରେ ଆପଣଙ୍କର ବନିଥାଏ। ଇଏ ଗୋଲ୍ଡ ବି କେହି ମାରିବେନି। ମନେ ରଖିବେ, ଯେତେ ସବୁ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଆପଣଙ୍କର ସର୍କିଟ୍, ଇଏ ସବୁ ତ କୋଉଥିରେ ବନିଥାଏ? ଆପଣଙ୍କର ସିଲିକନରେ ହିଁ ବନିଥାଏ। ଯେ ସବୁ ଚିପ୍ ବନେ, ଏ ସବୁ ତକ ନର୍ମାଲି ସିଲିକନରେ ବନାଯାଏ। ଓକେ, 14 ନମ୍ବର ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 15 ନମ୍ବରକୁ ମୁଭ୍ ଅନ୍ କରିବା। 15 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ, in which of the following version, okay, ସେ କହୁଛି କମ୍ପ୍ୟୁଟର ମାଇକ୍ରୋ ପ୍ରୋସେସର। ଆମେ ପ୍ରଥମ ଜେନେରେସନ ପଢ଼ିଲେ, ସେକେଣ୍ଡ ଜେନେରେସନ ପଢ଼ିଲେ, ତୃତୀୟ, ଏବେ ଆମେ ଫୋର୍ଥ ଜେନେରେସନକୁ ମୁଭ୍ ଅନ୍ କରିଗଲେ। ତ ଫୋର୍ଥ ଜେନେରେସନ ଆପଣ କ'ଣ ୟୁଜ୍ କରାଗଲା? ମାଇକ୍ରୋ ପ୍ରୋସେସରକୁ ୟୁଜ୍ କରାଗଲା। କ'ଣ କହିଲି? ମାଇକ୍ରୋ ପ୍ରୋସେସର ୟୁଜ୍ କରାଗଲା। ଅପସନ୍ କୋଉଟା? 15 ନମ୍ବର ଆପଣ ସିମ୍ପଲ ଆନ୍ସର ଅପସନ୍ କୋଉଟା? ବି କୁ ହିଟ୍ କରିକି ଯାଇପାରିବେ। ଆଶା କରୁଛି ସମସ୍ତେ ହିଟ୍ କରିଥିବେ। 15 ନମ୍ବର ପରେ 16 ନମ୍ବର ଯା। 16 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ସେ କହୁଛି the speed of micro processor. ଆପଣ ଯେଉଁ ମାଇକ୍ରୋ ପ୍ରୋସେସର ୟୁଜ୍ କରୁଛନ୍ତି, ତା ସ୍ପିଡଟା ଆପଣ କେମିତି ମେଜର କରିପାରିବେ? ତ କ୍ଲକ୍ ସ୍ପିଡ୍ ଅଛି, ମେଗା ସ୍ପିଡ୍ ଅଛି, ରେଟ୍ ବିଟ୍ ରେଟ୍ ଅଛି, ସାଇକେଲ ସ୍ପିଡ୍, ମେଗା ସ୍ପିଡ୍ ନୁହଁ। ତାକୁ ଆମେ କ'ଣ କହିବା? The speed of micro processor. ଏଠି କମ୍ପ୍ୟୁଟର ସ୍ପିଡ୍ କଥା ପଚାରିନି, ମାଇକ୍ରୋ ପ୍ରୋସେସର ସ୍ପିଡଟାକୁ ଆମେ କେମିତି ମେଜର କରିପାରିବା? ଆମେ କ୍ଲକ୍ ସ୍ପିଡ୍ରେ ଆମେ ତାକୁ କୁହାଯାଏ। କ'ଣ କହିଲି? କ୍ଲକ୍ ସ୍ପିଡ୍ ବୋଲି କୁହାଯାଏ। 16 ନମ୍ବର ଆପଣଙ୍କ ଅପସନ୍ ଏ ରାଇଟ୍ ଆନ୍ସର ଆସିଲା। ଓକେ, 17 ନମ୍ବରକୁ ଯିବା। ଓକେ, VLSI ଆବ୍ରିଭେସନ ପଚାରିଯାଏ ବେଳେବେଳେ। ଭେରି ଲାର୍ଜ ସ୍କେଲ୍ ଆପଣଙ୍କର integration types of computer are use dash computer of dash. ମନେ ରଖିବେ, VLSI ଗୋଟେ ଥାଏ, ଆଉ ଗୋଟେ ULSI ଗୋଟେ ଥାଏ। ଓକେ, ULSI ମୋତେ ଲାଗୁଛି ଆଗକୁ ମୁଁ କହିବି ଅଲ୍ଟ୍ରା ଲାର୍ଜ ସ୍କେଲ୍ ଆପଣଙ୍କର ଇଣ୍ଟିଗ୍ରେସନ୍। ଆପଣଙ୍କର ହେଲା ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ମନେ ରଖିବେ, ଇଏ ଫୋର୍ଥ ଜେନେରେସନ୍ ଆସିଥିଲା। କ'ଣ କହିଲି? ଫୋର୍ଥ ଜେନେରେସନ୍ ଆପଣଙ୍କ ଥିଲା। Okay, 17 number simple answer option D କୁ ହିଟ୍ କରିକି ଆପଣ ଚାଲିବେ। ବୁଝିଗଲେ ସମସ୍ତେ? 17 ନମ୍ବର ଡି ରହିଲା। ULSI, VLSI ଏ ଟିକେ ମନେ ରଖିଥିବେ। 18 ନମ୍ବରକୁ ଯିବା। ଓକେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲା ୟାର। AI ଯେଉଁ ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହୁଛି, ଏଇଟା କୋଉ ଜେନେରେସନ୍ ଆପଣଙ୍କ ଚାଲିଛି? ମନେ ରଖିବେ, artificial intelligence is example, ମନେ ରଖିବେ, ଫିଫ୍ଥ ଜେନେରେସନ୍ ଆପଣଙ୍କ ଚାଲିବ। ଓକେ, ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? 16 number option D right answer ଆସିଲା। ନେକ୍ସଟ ଏବେ, ସରି, 16 ନମ୍ବର କହୁଛି, 18 number option D right answer ହେଲା। ନେକ୍ସଟ 19 ନମ୍ବର। 19 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ଏକ୍ଜାମଟା, ଏଇ ଯେଉଁ କ୍ୱେଶ୍ଚନଟା ବହୁତ ଥର ଏକ୍ଜାମରେ ପିକ୍ କରାଯାଏ। IBM, okay, ଯେଉଁ ଆପଣଙ୍କର IBM ଯେଉଁ କମ୍ପାନୀ ରହୁଛି, 360, okay, was develop which of the following generation of computer? ମାନେ ଆପଣ ଯେଉଁ ସେ କହୁଛି IBM 3 ଆପଣଙ୍କର 60 କୋଉ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆସିଥିଲା? ମନେ ରଖିବେ, ଇଏ ଆପଣଙ୍କ ଥାର୍ଡ ଜେନେରେସନ୍। କ'ଣ କହିଲି? Third generation of IBM 360 ଆପଣଙ୍କର କ'ଣ ହେଇଥିଲା? ଡେଭଲପ୍ କରାଯାଇଥିଲା। ଟିକେ ଡାଇରେକ୍ଟ କ୍ୱେଶ୍ଚନ୍ ଏଇଟା, ଆପଣ ମନେ ରଖିଥିବେ। ଓକେ, ଅପସନ୍ ଆପଣ କୋଉଟା? 19 ନମ୍ବର ସି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା, ଆପଣଙ୍କର 20 ନମ୍ବରକୁ ଏଣ୍ଟ୍ରି କରିବା। 20 ନମ୍ବର ସେ କ୍ୱେଶ୍ଚନ୍ ସେ କହୁଛି, which generation of computer use machine code, okay, as a programming language? ତ କୋଉ ଜେନେରେସନରେ ଆପଣଙ୍କ ମେସିନ୍ କୋଡ୍ ୟୁଜ୍ କରାଯାଇଥିଲା ଆଜ୍ ଏ ଆପଣ କ'ଣ କହୁଛି ସେ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ କୋଉ କୋଡ୍? ତ ଡେଫିନେଟଲି ସେକେଣ୍ଡ ହେଇନଥିଲା, ଆମେ ପ୍ରଥମଟା ହିଁ ଜାଣିଥିଲେ ମେସିନ୍ ଲେଭେଲ ଲାଙ୍ଗୁଏଜ ୟୁଜ୍ କରାଯାଉଥିଲା। ତ ଆମେ ଫାର୍ଷ୍ଟ ଜେନେରେସନ୍ ଆପଣ ମାରିକି ଚାଲିବେ, କୋଉଟା? ମେସିନ୍ କୋଡ୍ ଆପଣଙ୍କର ୟୁଜ୍ କରାଯାଉଛି। ବୁଝିଗଲେ ସମସ୍ତେ? ଆପଣଙ୍କର 20 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଏବେ ଯିବା ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯୋଉଟାକି ଆପଣଙ୍କର GUI। ଯେମିତି ଆପଣ ୱିଣ୍ଡୋଜଟା, କ'ଣ କହିଲି? ୱିଣ୍ଡୋଜଟା ଗୋଟେ ସମସ୍ତେ ଜାଣିନ୍ତି କ'ଣ ଗ୍ରାଫିକାଲ ୟୁଜର ଇଣ୍ଟରଫେସଟେ। କ'ଣ କହିଲି? ୱିଣ୍ଡୋଜଟା। ଓକେ, ସେ ପଚାରିଛି କ୍ୱେଶ୍ଚନ୍ସ କ'ଣ? କ୍ୱେଶ୍ଚନ୍ସ ପଢ଼ିବା ଦେଖନ୍ତୁ। ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଯୋଉଟା was develop during which following generation computer? ମାନେ କୋଉ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଆପଣଙ୍କର ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଆପଣଙ୍କର ଆସିଥିଲା? ମନେ ରଖିବେ, ଇଏ ବି ଆପଣଙ୍କ ସେଇ କ'ଣ ଫୋର୍ଥ ଜେନେରେସନ୍ ଆପଣଙ୍କ GUI introduce କରାଯାଇଥିଲା। ଓକେ, 21 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଡାଇରେକ୍ଟ କ୍ୱେଶ୍ଚନ୍, ଡାଇରେକ୍ଟ ଟିକେ ପଢ଼ିକି ମନେ ରଖିଥିବେ, ଏକ୍ଜାମରେ ଡାଇରେକ୍ଟଲି ଆପଣ ହିଟ୍ କରିକି ପଳେଇବେ। ଓକେ, ଦେଖନ୍ତୁ, in which generation of computer COBOL was language first use? ପ୍ରଥମେ ୟୁଜ୍ କୋଉଠି କରାଯାଇଥିଲା? ଆଗକୁ ମୁଁ ଗୋଟେ ଦେଖିଥିଲି, ଗୋଟେ ପୂର୍ବରୁ ଗୋଟେ କ୍ୱେଶ୍ଚନ୍ସ ଆମେ ଡିଲ୍ କରିଥିଲେ, ଆପଣ ଦେଖିଥିବେ, ମୁଁ କହିଦେଉଛି ଆପଣ C, C++ ଏମିତି ଗୋଟେ କ୍ୱେଶ୍ଚନ୍ସ ଲେଖା ହେଇଥିଲା। ଗୋଟେ ସେକେଣ୍ଡ, ମୁଁ ସେଇଟା ଚେକ୍ କରି ଦେଖନ୍ତୁ। କୋବାଲ ଆଉ C, C++, okay, ଏ ଲାଙ୍ଗୁଏଜ ଆପଣ ଥାର୍ଡ ଜେନେରେସନ୍ ମୁଁ ଏଠି ଆନ୍ସର କରିଥିଲି। ବଟ୍ ଆପଣ ଏଠି ଯେଉଁ କ୍ୱେଶ୍ଚନ୍ସ ପଢୁଛନ୍ତି, ଆପଣଙ୍କର ପ୍ରଥମେ କ'ଣ କହିଲି, ଆପଣ ଯେଉଁ ରହିଲା ଫାଷ୍ଟ ଆପଣଙ୍କର କୋବାଲ ଲାଙ୍ଗୁଏଜ କେବେ ୟୁଜ୍ କରାଯାଇଥିଲା? ମନେ ରଖିବେ, ଏଇଟା ସେକେଣ୍ଡ ଜେନେରେସନ୍ ମାରିବେ। କ'ଣ କହିଲି? ସେକେଣ୍ଡ ଜେନେରେସନ୍ ଆପଣଙ୍କର କ'ଣ କୋବାଲକୁ ୟୁଜ୍ କରାଯାଇଥିଲା ପ୍ରଥମେ, ଲେଖା ହେଇଛି ଫାଷ୍ଟ ୟୁଜ୍। ଓକେ, ତ 22 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ରହିବ। ସେଠି କିଛି ଆନ୍ସର ସେଠି ଅଲଗା ଥିଲା, ବୁଝିଗଲେ ନା? 22 ନମ୍ବର ଏ ରହିଲା। ନେକ୍ସଟ ଏବେ 23 ନମ୍ବରକୁ ଯିବା। ସେ କହୁଛି ବ୍ୟାଚ୍ ପ୍ରୋସେସିଂ। ଆପଣ ଜାଣିଛନ୍ତି ବହୁତ ପ୍ରକାର ଆପଣଙ୍କର ପ୍ରୋସେସିଂ ଥାଏ, ମଲ୍ଟି ପ୍ରୋସେସିଂ ଥାଏ, ବ୍ୟାଚ୍ ପ୍ରୋସେସିଂ ଥାଏ, ପାରାଲାଲ ପ୍ରୋସେସିଂ ଥାଏ, ବହୁତ ପ୍ରକାର ଥାଏ। ସେ କହୁଛି batch processing was mainly, okay, କୋଉ ଜେନେରେସନ୍ ଆପଣଙ୍କର ବ୍ୟାଚ୍ ପ୍ରୋସେସିଂ ଥିଲା? ମନେ ରଖିବେ, ଇଏ ହିଁ ଆପଣଙ୍କର ପ୍ରଥମ ଜେନେରେସନ୍। ପ୍ରଥମ ଜେନେରେସନ୍ ଆପଣଙ୍କର ବ୍ୟାଚ୍ ପ୍ରୋସେସିଂ ଥିଲା। ବାସ୍ ଏତିକି ଡାଇରେକ୍ଟଲି ମନେ ରଖିଥିବେ, ଏକ୍ଜାମରେ ପଡ଼ିଲେ ହିଟ୍ କରିକି ପଳେଇବେ। ଓକେ, 23 ନମ୍ବର ମନେ ରଖିବେ ଆପଣ ଅପସନ୍ କୋଉଟା? ଆପଣଙ୍କର ଏ ରାଇଟ୍ ଆନ୍ସର ଆସିଲା। ଯେଉଁମାନେ ପିକ୍ କରୁଛ ବହୁତ ବଢ଼ିଆ କଥା। 24 ନମ୍ବରକୁ ଯିବା। 24 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ସିମ୍ପଲ କ୍ୱେଶ୍ଚନ୍ସ, ମୁଁ ଷ୍ଟାର୍ଟିଂରୁ ହିଁ କହିଦେଇଥିଲି। ଆଉ ଗୋଟେ କଥା, ଜୁନିୟର କ୍ଲର୍କ ଆଉ ଯେହେତୁ ଆପଣଙ୍କର OSABI ବି ରହୁଛି, କ୍ୱେଶ୍ଚନ୍ସ ଇଜି ଆସିବ। Okay, the computer size was very large. Okay, computer size ଯେଉଁ ରହୁଛି ବହୁତ ହି ଲାର୍ଜ ରହୁଛି, ଏଇଟା କୋଉ ଜେନେରେସନ୍? ତ ସମସ୍ତେ ଆନ୍ସର ଦେଇପାରିବେ, ଇଏ ହେଉଛି ପ୍ରଥମ ଜେନେରେସନ୍। ପ୍ରଥମ ଜେନେରେସନ୍ ଆପଣଙ୍କ କମ୍ପ୍ୟୁଟର ସାଇଜ୍ ବହୁତ ହି ଲାର୍ଜ ଆପଣଙ୍କ ଥିଲା। ଓକେ, 24ର ଏ ରହିଲା। ନେକ୍ସଟ ଯିବା, 25 ନମ୍ବର ଯିବା। ଓକେ, 25 ନମ୍ବର ବଢ଼ିଆ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ବି ଆପଣ ଏକ୍ଜାମରେ ଆସେ। ସେ କହୁଛି କୋଉ ଜେନେରେସନରେ time sharing, real time network ହେଇଗଲା, ଡିଷ୍ଟ୍ରିବ୍ୟୁଟେଡ୍ ଆପଣଙ୍କର OS ହେଇଗଲା, କୋଉ ଟାଇମ୍ରେ ଆପଣଙ୍କର କୋଉ ଜେନେରେସନ୍ ଆପଣ ଥିଲା? ମନେ ରଖିବେ, ଟାଇମ୍ ସେୟାରିଂ ହେଇଗଲା, ରିଏଲ୍ ଟାଇମ୍, ଏ ସବୁତକ ଫୋର୍ଥ ଜେନେରେସନ୍ ଆପଣ ଆସୁଛି। କ'ଣ କହିଲି? ଆପଣଙ୍କର ଫୋର୍ଥ ଜେନେରେସନ୍ ଆପଣଙ୍କ time sharing, real time network ହେଇଗଲା, ଡିଷ୍ଟ୍ରିବ୍ୟୁଟେଡ୍ ଆପଣଙ୍କର OS ହେଇଗଲା, ସବୁତକ ଆପଣଙ୍କର କ'ଣ ଫୋର୍ଥ ଜେନେରେସନ୍ ଆସିବ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଲା IBM ର କ'ଣ? IBM ର ମୁଁ ଆପଣଙ୍କୁ ଅଲରେଡ଼ି 360 ବିଷୟରେ କହିଥିଲି। ଓକେ, ଏବେ IBM ଗୋଟେ କ'ଣ 1401, ସୁପର ଇମ୍ପୋର୍ଟାଣ୍ଟ। କ'ଣ କହିଲି? IBM 1401, ଏଇଟା ଆପଣଙ୍କର କୋଉ ଜେନେରେସନର ମନେ ରଖିବେ କମ୍ପ୍ୟୁଟର ଟିକେ ମନେ ରଖିବେ। IBM 1401 ଇଏ ଆପଣଙ୍କର ସେକେଣ୍ଡ ଜେନେରେସନ୍। କ'ଣ କହିଲି? Second generation. Okay, option କୋଉଟା? ଆପଣ ବି କୁ ହିଟ୍ କରିକି ଆପଣ ଯାଇପାରିବେ। ବୁଝିଗଲେ ସମସ୍ତେ? 26 ନମ୍ବର ବି ରହିଲା। 27 ନମ୍ବରକୁ ଏଣ୍ଟ୍ରି କରିବା। ଓକେ, ପ୍ରିଣ୍ଟର କଥା ଏଠି ପଚାରିଛି। କ'ଣ କହିଲି? 27 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଛି? ପ୍ରିଣ୍ଟର କଥା। From which generation computer prints, okay, printers were use? ମାନେ କୋଉ ଜେନେରେସନ୍ ଆମେ କମ୍ପ୍ୟୁଟର ପ୍ରିଣ୍ଟର ୟୁଜ୍ କରିବା ଷ୍ଟାର୍ଟ କଲେ? ଓକେ, ତ ଆନ୍ସର ଏଠି ବନିବ କ'ଣ? ଫୋର୍ଥ ନୁହଁ, ଫାର୍ଷ୍ଟ ନୁହଁ, ସେକେଣ୍ଡ ଜେନେରେସନ୍। କ'ଣ କହିଲି? ସେକେଣ୍ଡ ଜେନେରେସନ୍ ଆପଣ କ'ଣ ପ୍ରିଣ୍ଟର ଆପଣଙ୍କର ବନାଗଲା। ଓକେ, ମାନେ ପ୍ରିଣ୍ଟର ଆପଣଙ୍କର ପ୍ରିଣ୍ଟରରେ କାମ କରିବା ସେ ଟାଇମ୍ରେ ଷ୍ଟାର୍ଟ କରାଗଲା। ଓକେ, 27 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 28 ନମ୍ବରକୁ ମୁଭ୍ ଅନ୍ କରିବା। 28 ନମ୍ବର ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ମନେ ରଖିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣ ଟିକେ ନିଜେ ରେକ୍ଟିଫାଇ କରି ପଢ଼ି ନେବେ। ଯେମିତି ସ୍ପିଡ୍ ଅଫ୍ ଫାର୍ଷ୍ଟ ଜେନେରେସନ୍, ପ୍ରଥମ ଜେନେରେସନ୍ ମାନେ ଫାର୍ଷ୍ଟ ଜେନେରେସନ୍ ସ୍ପିଡ୍ ଥିଲା, ତାକୁ ଆମେ କୋଉଥିରେ ମେଜର କରିପାରିବା? ତ ମନେ ରଖିବେ, ଆକୁ ଆମେ କହିପାରିବା କ'ଣ?
ମିଲି ସେକେଣ୍ଡ। କ'ଣ କହିଲି? ମିଲି ସେକେଣ୍ଡ ଆପଣ କ'ଣ ଫାର୍ଷ୍ଟ ଜେନେରେସନ୍ ଆପଣଙ୍କର ୟୁଜ୍ କରାଗଲା। ସେମିତି ଆପଣ ଦୟାକରି ସେକେଣ୍ଡ, ଥାର୍ଡ, ଫୋର୍ଥ ଏଇ ଜେନେରେସନ୍ ଆପଣ ସ୍ପିଡ଼ଟା ଚେକ୍ କରିଦେବେ, କେଉଁଥିରେ ଆପଣଙ୍କର ନାନୋ ସେକେଣ୍ଡ ଅଛି କି କେଉଁଥିରେ ମାଇକ୍ରୋ ସେକେଣ୍ଡ ଅଛି, ସବୁ ଚେକ୍ କରିନେବେ। ବଟ୍ ମୁଁ ଆପଣଙ୍କୁ କହିଦେଲି, ପ୍ରଥମ ଜେନେରେସନ୍ ଯେତେବେଳେ ଆପଣ ଫାର୍ଷ୍ଟ ଜେନେରେସନ୍ ଆସିଲା, ସେତେବେଳେ ସ୍ପିଡ୍ ଆପଣଙ୍କର କ'ଣ ଥିଲା? ମିଲି ଆପଣଙ୍କର ସେକେଣ୍ଡରେ ଥିଲା। କ'ଣ କହିଲି? ମିଲି ସେକେଣ୍ଡରେ ଥିଲା। ତ 28 ନମ୍ବର କୋଉଟା? ଅପସନ୍ ଡି ସହିତ ଆପଣ ଆରାମସେ ଚାଲିପାରିବେ। ବୁଝିଗଲେ ସମସ୍ତେ? 28ର ଡି ରହିଲା। 29କୁ ମୁଭ୍ ଅନ୍ କରିବା। 29 ନମ୍ବର କ୍ୱେଶ୍ଚନ୍ ବଢ଼ିଆ କ୍ୱେଶ୍ଚନଟା ଅଛି। କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହିଛି ଦେଖନ୍ତୁ। First generation computer were use dash level language. ତ ଆମେ ଜାଣିଥିଲେ ପ୍ରଥମ ଜେନେରେସନ୍ ଆପଣ ୟୁଜ୍ କରୁଥିଲେ, ଆମେ ଜାଣିଛେ ଆମେ କ'ଣ ଲୋ ଲେବୁଲ୍ ଲାଙ୍ଗୁଏଜ ୟୁଜ୍ କରୁଥିଲେ, ଯେଉଁଟାକି ଆପଣ ଜାଣିଛନ୍ତି କ'ଣ ମେସିନ୍ ଲେବୁଲ୍ ଲାଙ୍ଗୁଏଜ ଆମେ ୟୁଜ୍ କରୁଥିଲେ। ସିମ୍ପଲ୍ କ୍ୱେଶ୍ଚନ୍, ଅପସନ୍ କୋଉଟା? ଡି କୁ ହିଟ୍ କରିକି ଆପଣ ଚାଲିବା। ଓକେ, 29ର ଅପସନ୍ ଡି। 30 ନମ୍ବର ଏବେ ଆସିଲା ହାଇ ଲେବୁଲ୍ ଲାଙ୍ଗୁଏଜ। ଯଦି ଆମେ ଲୋ ଲେବୁଲ୍ ଲାଙ୍ଗୁଏଜ ପ୍ରଥମ ଜେନେରେସନ୍ ୟୁଜ୍ କରିବା ଷ୍ଟାର୍ଟ କରିଥିଲେ, ଏବେ ଆସିଲା କ'ଣ ହାଇ ଲେବୁଲ୍ ଯେଉଁ ଆପଣଙ୍କର ପ୍ରୋଗ୍ରାମିଂ ଲାଙ୍ଗୁଏଜ ଗୁଡ଼ାକ ରହିଲା, ଏଇସବୁ ଆମେ କେଉଁ ଜେନେରେସନ୍ ୟୁଜ୍ କରିବା ଷ୍ଟାର୍ଟ କରିଦେଇଥିଲେ? ତ ଡେଫିନେଟଲି ମୁଁ ଆପଣଙ୍କୁ କହିଥିଲି ନା, C, C++, Java, ଏସବୁ ନର୍ମାଲି ଆପଣ କେଉଁ ଜେନେରେସନ୍? ତୃତୀୟ ଜେନେରେସନ୍ ଆପଣ ଷ୍ଟାର୍ଟ ହେଇଥିଲା। କ'ଣ କହିଲେ? ହାଇ ଲେବୁଲ୍ ଲାଙ୍ଗୁଏଜ ଆପଣ କ'ଣ ଥାର୍ଡ ଜେନେରେସନ୍ ଆପଣ ୟୁଜ୍ କରିବା ଷ୍ଟାର୍ଟ କରିଦେଇଥିଲେ। ବୁଝିଗଲେ ସମସ୍ତେ? ଇଜି ଥିଲା। 30 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଏବେ ଯିବା 31କୁ ଯିବା। 31 ଆପଣ କ୍ୱେଶ୍ଚନ୍ସ କ'ଣ କହୁଛି ଟିକେ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, which generation of computer introduce, okay, parallel processing and, okay, super conductor? Okay, ସେ କହୁଛି ବର୍ତ୍ତମାନ ଏବେ ଯେଉଁ କମ୍ପ୍ୟୁଟର ଆସୁଛି ଆପଣ ନର୍ମାଲି ପାରାଲାଲ ପ୍ରୋସେସିଂ ଚାଲିଛି, ତା ସହିତ ସେ କହୁଛି ସୁପର କଣ୍ଡକ୍ଟର। ଇଏ ଡେଫିନେଟଲି କୋଉଟା ଆପଣଙ୍କର ହବ? ଫ୍ୟୁଚର କ'ଣ ପାଇଁ ଲେଖିଛି? ଓକେ, ଥାର୍ଡ ନୁହଁ, ଫୋର୍ଥ ନୁହଁ, ଇଏ ଫିଫ୍ଥ ଜେନେରେସନ୍। କ'ଣ କହିଲି? ଫିଫ୍ଥ ଜେନେରେସନ୍ ଆପଣ କ'ଣ ଚାଲିଛି? ପାରାଲାଲ ପ୍ରୋସେସିଂ, ତା ସହିତ ସୁପର କଣ୍ଡକ୍ଟର ଆପଣ ଚାଲିଛି। କୋଉଟା? ଯୋଉଟା ରିସେଣ୍ଟ ଆପଣ ଫିଫ୍ଥ ଜେନେରେସନ୍ ଚାଲିଛି, ଯୋଉଟାକି ଅନଗୋଇଂ ଆପଣଙ୍କର ଚାଲିଛି। ଓକେ, 31ର ଆରାମସେ ଅପସନ୍ କୋଉଟା? ଆପଣ ଡି ସହିତ ଯାଇପାରିବେ। ସେଇ କ୍ୱେଶ୍ଚନ୍ସ ପଚାରିଛି କ'ଣ? Which electronic component are use ଆପଣଙ୍କର ଫିଫ୍ଥ ଜେନେରେସନ୍? କ'ଣ କହିଲି? ଫିଫ୍ଥ ଜେନେରେସନରେ କୋଉ ଆପଣଙ୍କର ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟକୁ ୟୁଜ୍ କରାଯାଏ? ତ ଡେଫିନେଟଲି ଟ୍ରାଞ୍ଜିଷ୍ଟର ତ କେବେ ବି ନୁହଁ। ଓକେ, ଆଇସି ତ ଆପଣଙ୍କର ଥାର୍ଡରେ ସରିଗଲା, ଭ୍ୟାକ୍ୟୁମ୍ ଟ୍ୟୁବ୍ ତ ଫାର୍ଷ୍ଟରେ ସରିଗଲା। Okay, ULSI, okay, ultra large scale integration. ଆପଣ ଏଠି ଭିଏଲ୍ଏସ୍ଆଇ ଲେଖିଦେବେନି ୟାର, ୟୁଏଲ୍ଏସ୍ଆଇ। ଆପଣ କ'ଣ ଫିଫ୍ଥ ଜେନେରେସନ୍ ଆପଣ କ'ଣ ଆସିବ? ULSI, ultra large scale integration ଆପଣଙ୍କର ମାଇକ୍ରୋ ପ୍ରୋସେସର ୟୁଜ୍ କରାଗଲା କୋଉଥିରେ? ଆପଣଙ୍କର ପଞ୍ଚମ ଜେନେରେସନରେ। ବୁଝିଗଲେ ସମସ୍ତେ? 32ର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 33 କି ଯିବା। ଇଏ ଗୋଟେ ବଢ଼ିଆ କ୍ୱେଶ୍ଚନ୍ସ, ପ୍ରାୟ ପିଲା ଏ କ୍ୱେଶ୍ଚନ୍ସରେ କନଫ୍ୟୁଜ ହେଇଯାନ୍ତି। Which language is use in second generation of computer? ମାନେ ଆପଣ ଯେଉଁ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ହେଉଛି, ସେ ଜାଗାରେ ଆମେ କେଉଁ ଜିନିଷଟାକୁ ୟୁଜ୍ କରିବା? ମେସିନ୍ ଲେବୁଲ୍ ଲାଙ୍ଗୁଏଜ ଆମର ପ୍ରଥମ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଓଭର ହେଇଥିଲା। ଏବେ ଯିବା ଆସେମ୍ବଲି ଲାଙ୍ଗୁଏଜ। ହଁ, ଆପଣଙ୍କର ଆସେମ୍ବଲି ଲାଙ୍ଗୁଏଜ ବି ଆପଣ କେଉଁଥିରେ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆପଣଙ୍କର ୟୁଜ୍ କରାଯାଏ। ମୁଁ ଯେଉଁ ଯେଉଁ କ୍ୱେଶ୍ଚନ୍ସ କହୁଛି ରିଭାଇଜ କରନ୍ତୁ, ଟିକେ ମନେ ରଖନ୍ତୁ, ଏକ୍ଜାମରେ ଆପଣଙ୍କୁ କାମ ଦେବ। 33ରେ ଆପଣ ଅପସନ୍ କୋଉଟା? ଆରାମସେ ବି ସହିତ ଯାଇପାରିବେ। ନେକ୍ସଟ 34କୁ ଯିବା। 34 କହୁଛି, ମୁଁ ଆପଣଙ୍କୁ ଏବେ କହିକି ଆସିଥିଲି ଥାର୍ଡ ଜେନେରେସନ୍ କଥା। କ'ଣ କହିଲି? ଥାର୍ଡ ଜେନେରେସନ୍ କଥା। ଥାର୍ଡ ଜେନେରେସନ୍ ଆପଣଙ୍କର କୋଉ କୋଉ ଆପଣଙ୍କର ଲାଙ୍ଗୁଏଜ ୟୁଜ୍ କରାଯାଉଛି? ଆମେ ଜାଣିଛେ ହାଇ ଲେବୁଲ୍ ଲାଙ୍ଗୁଏଜ ୟୁଜ୍ କରାଯାଉଛି। ତ କ'ଣ ହେଇପାରିବ? ଫ୍ରଣ୍ଟନ୍ ହେଇପାରିବ, କୋବାଲ ହେଇପାରିବ, ପାସ୍କାଲ ହେଇପାରିବ, ସବୁତକ ଆପଣଙ୍କର ହେଇପାରିବ। 34ର ଆପଣ ଅପସନ୍ ଡି କୁ ମାରିକି ଯିବେ। Which language use third generation of computer? ତିନିଟାକୁ ଆମେ ୟୁଜ୍ କରିପାରିବା, ତ ଅଲ୍ ଅଫ୍ the above ଆମେ ମାରିପାରିବା। ଓକେ, 34 ଅପସନ୍ ଡି ରହିଲା। 35କୁ ଯିବା। Okay, dash as switching devices are for the fourth ଆପଣଙ୍କ ଜେନେରେସନ୍। ଓକେ, ଆମେ ଜାଣିଛେ ଫୋର୍ଥ ଜେନେରେସନ୍ ଆପଣ କ'ଣ ୟୁଜ୍ କରୁଛନ୍ତି? ମାଇକ୍ରୋ ପ୍ରୋସେସର। ଯଦି ଆପଣଙ୍କୁ ଏକ୍ଜାମରେ ପଚରାଯାଏ କୋଉଟା ଗୋଟେ ସୁଇଚିଂ ଡିଭାଇସ୍, କ'ଣ କହିଲି? କୋଉଟା ଗୋଟେ ସୁଇଚିଂ ଡିଭାଇସ୍। ଓକେ, ତ ମନେ ରଖିବେ, ମାରିବେ କୋଉଟା? ଆପଣଙ୍କର ଏ ସୁଇଚିଂ ଡିଭାଇସ୍ ପାଇଁ ଆପଣ କ'ଣ ପାରିବେ? ମାଇକ୍ରୋ ପ୍ରୋସେସର ଆପଣ ମାରିପାରିବେ। ଓକେ, 35ର ସିମ୍ପଲ ଆନ୍ସର ଅପସନ୍ କୋଉଟା? ସି ହବ। ଆଶା କରୁଛି ଆପଣମାନେ ସମସ୍ତେ ସି କୁ ପିକ୍ କରିଦେଇଥିବେ। ତ ନେକ୍ସଟ ଯିବା, 36 ନମ୍ବର ଅଛି। 36 ନମ୍ବର ସେ ଆପଣ କ'ଣ କହୁଛି? Apple II, okay, is an example of dash generation of computer. ମାନେ ଆପେଲ ଟୁଟା ଆପଣଙ୍କର କୋଉ ଜେନେରେସନ୍ ଅଫ୍ କମ୍ପ୍ୟୁଟର ସେ ଆପଣଙ୍କୁ ପଚାରିଛି। ମନେ ରଖିବେ, ଇଏ ତ ଫାଷ୍ଟ ନଥିଲା, ଇଏ ଆପଣଙ୍କର ଆପେଲ ଟୁଟା କ'ଣ ଗୋଟେ ଆପଣ କହିପାରିବେ, ଇଏ ଗୋଟେ ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆପଣ କହିପାରିବେ। ତ 36ର ଅପସନ୍ ବି ରହିବ। କିଛି ସର୍ଟନ୍ କ୍ୱେଶ୍ଚନ୍ସ ଅଛି, ଯେମିତି ମୁଁ ଆପଣଙ୍କୁ କହିଲି IBM 360 ପଚାରି ପାରନ୍ତି, IBM 1400 ଆପଣଙ୍କର ଏକ ପଚାରି ପାରନ୍ତି, 370 ବି ଅଛି। ଏସବୁ ଆପଣଙ୍କର ଏକ୍ଜାମ୍ପଲ୍ ମନେ ରଖିଥିବେ, ଯେମିତି ଇନ୍ୟାକ୍ ହେଇଗଲା, ଆପଣ EDVAC ହେଇଗଲା। ଓକେ, ଏସବୁ ଆପଣଙ୍କର କୋଉ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଟିକେ ମନେ ରଖିଥିଲେ ଏକ୍ଜାମରେ ଆପଣ ଆରାମସେ ଡିଲ୍ କରିପାରିବେ। ବୁଝିଗଲେ ସମସ୍ତେ? 36ର ବି ରହିବ। ଏବେ ଆସିଲା ଟାଇମ୍ ସେୟାରିଂ କଥା ଆସିଲା। କ'ଣ କହିଲି? 37 କ୍ୱେଶ୍ଚନ୍ ସେ କ'ଣ କହୁଛି? Time sharing. Okay, ଯେଉଁ ଟାଇମ୍ ସେୟାରିଂ ଯେଉଁ ଅପସନଟା, ଏଇଟା କୋଉ ଜେନେରେସନ୍ ଆପଣଙ୍କର ଷ୍ଟାର୍ଟ ହେଇଗଲା? ମନେ ରଖିବେ, ଟାଇମ୍ ସେୟାରିଂ ପ୍ରଥମ ଜେନେରେସନ୍ ଇଏ ଆପଣଙ୍କ ସେକେଣ୍ଡ ଜେନେରେସନ୍। କ'ଣ କହିଲି? ଟାଇମ୍ ସେୟାରିଂ ବିକମ୍ ପସିବଲ୍ ଆପଣଙ୍କର ସେକେଣ୍ଡ ଜେନେରେସନ୍ ଏଇଟା ଆପଣଙ୍କର ଷ୍ଟାର୍ଟ ହେଇଗଲା। 37 ଅପସନ୍ କୋଉଟା? ଆପଣ ବି ସହିତ ଯାଇପାରିବେ। ନେକ୍ସଟ 38କୁ ଆମେ ଯିବା। ଓକେ, 38 ସେ ଆପଣଙ୍କର କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। Silicon chip, okay, silicon chip were introduce in which generation of computer? Okay, first କଥା, ସିଲିକନ୍ ଚିପ୍ ଯେଉଁ କଥା ସେ କହୁଛି, ସିଲିକନ୍ ଚିପ୍ ଆପଣ କୋଉଠି ୟୁଜ୍ କରାଯାଏ?
ଟ୍ରାଞ୍ଜିଷ୍ଟର ନୁହଁ, ଏଠି ଆପଣ କ'ଣ କରିପାରିବେ? Integrated circuit. ତ ଯେତେବେଳେ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଆପଣଙ୍କର ବନାଯାଏ, ତ ସେତେବେଳେ ଆପଣ ସେଥିରେ କ'ଣ ୟୁଜ୍ କରାଯାଏ? ସିଲିକନ୍ ଚିପ୍ ୟୁଜ୍ କରାଯାଏ। ତ ଆପଣ କେଉଁ ଜେନେରେସନ୍ ହେଲା? ଇଏ ଆପଣଙ୍କର ଥାର୍ଡ ଜେନେରେସନ୍ ଆପଣଙ୍କର ହେଇଗଲା। ବୁଝିଗଲେ ସମସ୍ତେ? 38ର ଆପଣ ଅପସନ୍ କୋଉଟା? ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 39କୁ ଯିବା। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇନ୍ ଲାଟେଷ୍ଟ ଜେନେରେସନ୍, ଆପଣ ଯେଉଁ ଏବେ ଯେଉଁ ଆପଣଙ୍କର ଫିଫ୍ଥ ଜେନେରେସନ୍ ଆପଣଙ୍କର ଅନଗୋଇଂ ଚାଲିଛି, in latest generation of computer the instruction are executed, okay? ମାନେ ଆପଣ ଯାହା ବି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ସେଇଟା ଏକ୍ଜିକ୍ୟୁଟ୍ କେମିତି ହେଉଛି? ତ ଆମେ କହିପାରିବା ପାରାଲାଲି ନୁହଁ, ସିକ୍ୱେନ୍ସିଆଲି ନୁହଁ, ବୋଥ୍ ସିକ୍ୱେନ୍ସିଆଲି ଆଣ୍ଡ ପାରାଲାଲି। କ'ଣ କହିଲି? ବୋଥ୍ ଆପଣ ସିକ୍ୱେନ୍ସିଆଲି ବି ଚାଲେ, ତା ସହିତ ପାରାଲାଲି ବି ଚାଲେ। ଓକେ, 39 ଆପଣ ଆରାମସେ ଅପସନ୍ କୋଉଟା? ସି କୁ ଡିଲ୍ କରିକି ଯାଇପାରିବେ। ନେକ୍ସଟ 40 ନମ୍ବର ଆସିଲା। 40 ନମ୍ବର ଏବେ ସେ କ୍ୱେଶ୍ଚିନ୍ ପଚାରୁଛି, which was the most, okay, popular first generation of computer? ମାନେ ପ୍ରଥମ ଜେନେରେସନ୍ ଅଫ୍ କମ୍ପ୍ୟୁଟର, ମାନେ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ସବୁଠୁ ପପୁଲାର କମ୍ପ୍ୟୁଟର କୋଉଟା ଥିଲା? ମନେ ରଖିବେ IBM 650, okay? ଆଇବିଏମ୍ର ସବୁତକ ସିରିଜ୍ ଗୁଡ଼ାକ ମନେ ରଖିଥିବେ, କୋଉଟା ବି ଆପଣଙ୍କୁ ସେ କ୍ୱେଶ୍ଚନ୍ସ ପଚାରିପାରେ। Okay, which of the most popular first generation of computer? ଆପଣ କହିପାରିବେ IBM 650 ରହିବ। ତ 40ର ଆମେ ଅପସନ୍ କୋଉଟା? ଆପଣ ଆରାମସେ ଡି କୁ ହିଟ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 41କୁ ଆମେ ଯିବା। 41 ନମ୍ବର ସେ କ୍ୱେଶ୍ଚନ୍ ସେ କହୁଛି, in which generation did, okay, multi programming, okay, ଆପଣଙ୍କ ଯେଉଁ ମଲ୍ଟି ପ୍ରୋଗ୍ରାମିଂ ଯେଉଁ ସିଷ୍ଟମଟା ଆସିଲା, ସେଇଟା କେଉଁ ଜେନେରେସନ୍ ଆପଣଙ୍କର ଷ୍ଟାର୍ଟ ହେଇଗଲା? ମନେ ରଖିବେ, ଇଏ ପ୍ରଥମ ଜେନେରେସନ୍ ଆସିନଥିଲା, ସେକେଣ୍ଡ ଜେନେରେସନ୍, ଆପଣଙ୍କ ଥାର୍ଡ ଜେନେରେସନ୍, ଯେତେବେଳେ ଆପଣଙ୍କ ମଲ୍ଟି ପ୍ରୋଗ୍ରାମିଂ ଆପଣଙ୍କୁ ଥାର୍ଡ ଜେନେରେସନ୍ ଆପଣଙ୍କର ଷ୍ଟାର୍ଟ ହେଇଗଲା କାମ କରିବା। ବୁଝିଗଲେ ସମସ୍ତେ? 41 ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିଲା। ଏବେ ଯିବା ପରମ କଥା ଆମେ ଉଠିବା। ପରମ ସୁପର କମ୍ପ୍ୟୁଟର ଆପଣ ଜାଣିଛନ୍ତି। Param super computer belongs to which generation of computer? ଆପଣ ଯେଉଁ ପରମ ଯେଉଁ ରହୁଛି ସୁପର କମ୍ପ୍ୟୁଟର, ସେ ଆପଣଙ୍କର କେଉଁ ଜେନେରେସନ୍ କମ୍ପ୍ୟୁଟର? ଯେହେତୁ ଇଏ ସୁପର କମ୍ପ୍ୟୁଟର, ଆପଣଙ୍କ ଫିଫ୍ଥ ଜେନେରେସନ୍ ହିଁ ହେଇଥିବ ନା? ତ ଅପସନ୍ କୋଉଟା ଆପଣ 42ର କୋଉଟା? ଏ କୁ ଆପଣ ହିଟ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? 43 କି ଯିବା। 43 ସେ କହୁଛି, first generation of computer can be, okay, ପ୍ରଥମ ଜେନେରେସନ୍ ଯେଉଁ କମ୍ପ୍ୟୁଟର ଥିଲା, ତାର କ୍ୟାରେକ୍ଟରିଷ୍ଟିକ୍ସଟା କେଉଁ ଟାଇପ୍ର ଆପଣଙ୍କର ଥିଲା? ଓକେ, ମେନ୍ ଫ୍ରେମ୍ କମ୍ପ୍ୟୁଟର ତ ଫାର୍ଷ୍ଟ ଜେନେରେସନ୍ କେବେ ଚାନ୍ସେସ୍ ନାହିଁ। ସୁପର କମ୍ପ୍ୟୁଟର ତ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲାଣି, ଏବେ ଚାନ୍ସେସ୍ ନାହିଁ। ଏବେ ଆସିଲା ପ୍ରାୟ ପିଲାଙ୍କ କନଫ୍ୟୁଜନ୍ ସାର୍, ଡିଜିଟାଲ କମ୍ପ୍ୟୁଟର ଆଉ ଆନାଲଗ କମ୍ପ୍ୟୁଟର। ମନେ ରଖିବେ, ପ୍ରଥମ ଜେନେରେସନ୍ ଆପଣଙ୍କ ଆନାଲଗସ୍ ଆପଣଙ୍କର କମ୍ପ୍ୟୁଟର ଥିଲା, ଡିଜିଟାଲ କମ୍ପ୍ୟୁଟର ନଥିଲା। ଧୀରେ ଧୀରେ ଡେଭଲପ୍ ହେଲା ପରେ ଡିଜିଟାଲ କମ୍ପ୍ୟୁଟର ଆସିଥିଲା। ପ୍ରଥମ ଜେନେରେସନ୍ ଆପଣଙ୍କ କୋଉଟା ଥିଲା? ଆନାଲଗ କମ୍ପ୍ୟୁଟର ହିଁ ଥିଲା। ଓକେ, 44 ନମ୍ବର କ୍ୱେଶ୍ଚନ୍ ଯିବା। 44 ନମ୍ବର କ୍ୱେଶ୍ଚନ୍ ବି ଟିକେ ଡିଲ୍ କରନ୍ତୁ। କ୍ୱେଶ୍ଚନ୍ ସେ ଆପଣ କ'ଣ କହିଛି ଦେଖନ୍ତୁ, which storage device is used, okay, fourth generation of computer? ଆପଣ ଯେଉଁ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ଆସିଲା, ଆମେ କ'ଣ ୟୁଜ୍ କରୁଥିଲେ? ମାଇକ୍ରୋ ପ୍ରୋସେସର ୟୁଜ୍ କରୁଥିଲେ, ଯୋଉଟା କି ଗୋଟେ ୱାନ୍ ଟାଇପ୍ ଅଫ୍ ଆମେ କ'ଣ କହିପାରିବା? ସେମି କଣ୍ଡକ୍ଟର ମେମୋରି ବି କହିପାରିବା। ଜମା ବି ଆର ମ୍ୟାଗ୍ନେଟିକ୍ ଡ୍ରମ୍ କୋର୍ ମାରିବେନି କି ପ୍ରାଇମେରୀ ଷ୍ଟୋରେଜ ମିଡ଼ିୟମ ମାରିବେନି। ଯେହେତୁ ଫୋର୍ଥ ଜେନେରେସନ୍ ଆପଣ କ'ଣ ଆସିଗଲା ଆପଣଙ୍କର, ସରି, ଫୋର୍ଥ ଜେନେରେସନ୍ ଆପଣଙ୍କ ମାଇକ୍ରୋ ପ୍ରୋସେସର କଥା ଉଠିଲା, ତ ଆପଣ କହିପାରିବେ ଇଏ one type of semiconductor memory ଆପଣ କହିପାରିବେ। ଓକେ, ବୁଝିଗଲେ? 44 ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଏକ୍ଜାମରେ କ୍ୱେଶ୍ଚନ୍ସ ଆସିଲେ ଡେଫିନେଟଲି ଆପଣ କରିକି ଆସିବେ। ନେକ୍ସଟ 45 ନମ୍ବର ଯିବା। ଓକେ, ପ୍ରୋଗ୍ରାମିଂ ଲାଙ୍ଗୁଏଜ, ଆପଣ ଯେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଆପଣ ୟୁଜ୍ କରୁଛନ୍ତି, C, C++, Java, ଆପଣଙ୍କର ଫ୍ରଣ୍ଟଏଣ୍ଡ ହେଇଗଲା, ଯାହା ବି ଆପଣ ୟୁଜ୍ କରୁଛନ୍ତି, ସେ ପଚାରିଛି programming language, okay, introduce which generation? ଆପଣ ଯେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜଟା ଆସିଲା, ସେଇଟା କେଉଁ ଜେନେରେସନ୍ ଆସିଲା? ଓକେ, ପ୍ରୋଗ୍ରାମିଂ ଲାଙ୍ଗୁଏଜ ଫାର୍ଷ୍ଟ ନୁହଁ, ସେକେଣ୍ଡ ନୁହଁ, ଆପଣ କହିପାରିବେ ଥାର୍ଡ ଜେନେରେସନ୍ ଆପଣଙ୍କ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଆପଣଙ୍କର ଷ୍ଟାର୍ଟ ହେଇଗଲା। ଓକେ, 45ରେ ଆପଣ ଆରାମସେ ଅପସନ୍ କୋଉଟା? ସି ସହିତ ଯାଇପାରିବେ। ନେକ୍ସଟ 46କୁ ଯିବା। ବଢ଼ିଆ କ୍ୱେଶ୍ଚନଟେ ଅଛି, ଟିକେ ପଢ଼ିକି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ ବଢ଼ିଆ ଦେଖନ୍ତୁ। The analytical engine develop during the first generation of computer. ଆପଣ ଜାଣିଛନ୍ତି, ଆନାଲିଟିକାଲ ଯେଉଁ ଇଞ୍ଜିନ୍ ଥିଲା, ସେଇଟା ଆପଣଙ୍କ ପ୍ରଥମ ଜେନେରେସନ୍ ଆପଣଙ୍କର ଷ୍ଟାର୍ଟ ହେଇଥିଲା computer. Use dash as a memory unit. ତ ମେମୋରି ୟୁନିଟ୍ ହିସାବରେ କେଉଁ ଜିନିଷଟାକୁ ୟୁଜ୍ କରାଯାଇଥିଲା? ଜମା ବି ର୍ୟାମ୍ ସେତେବେଳେ ନଥିଲା, ଫ୍ଲପି ଡିସ୍କ ତ ସେତେବେଳେ ଜମା ବି ନଥିଲା, କାର୍ଡସ୍ ନଥିଲା, କାଉଣ୍ଟର ହ୍ୱିଲ୍ସ। କ'ଣ କହିଲେ? ଆପଣଙ୍କର କାଉଣ୍ଟର ହ୍ୱିଲ୍ସ ଆପଣଙ୍କ ମେମୋରି ୟୁନିଟ୍ ଭଳିଆ ସେଠି ଆପଣଙ୍କର ୟୁଜ୍ କରାଯାଇଥିଲା। ଓକେ, 46ରେ ଆପଣ ଆରାମସେ ଅପସନ୍ କୋଉଟା? ଡି କୁ ହିଟ୍ କରିକି ଯାଇପାରିବେ। 47 ଯିବା। 47 ସେ କ୍ୱେଶ୍ଚନ୍ସ ପଚାରିଛି, which generation of computer use CD RAM, okay, CD ROM, okay, compact disc read only memory କୋଉ ଜେନେରେସନରେ ପ୍ରଥମ ଥର ପାଇଁ ଆପଣଙ୍କର ୟୁଜ୍ କରାଗଲା? ଇଏ ସେତେବେଳେ ଆସିନଥିଲା, ଇଏ ସେଇ ଫିଫ୍ଥ ଜେନେରେସନ ହିଁ ଆସିଲା। କ'ଣ କହିଲି? ଆପଣଙ୍କର ରହୁଛି କମ୍ପ୍ୟୁଟର ୟୁଜ୍ CD ROM ଆପଣଙ୍କର କୋଉ ଜେନେରେସନ ଆସିଲା? ମନେ ରଖିବେ, ଇଏ ଆପଣଙ୍କର ଫିଫ୍ଥ ଜେନେରେସନ ଆସିଲା। ତ 47 ଆପଣ ଆରାମସେ ଅପସନ୍ ସି ସହିତ ଯାଇପାରିବେ। ନେକ୍ସଟ 48 ଯିବା। From which generation operating system, okay, ଯେଉଁ ଆପଣଙ୍କର OS ଆସିଲା, ସବୁବେଳେ ପିଲା ଏଇ କ୍ୱେଶ୍ଚନ୍ସରେ କନଫ୍ୟୁଜ୍ ହୁଅନ୍ତି, sir, second generation right answer ହେବ ନା ଥାର୍ଡ ଜେନେରେସନ୍ ରାଇଟ୍ ଆନ୍ସର ହେବ? ମୁଁ ଆପଣଙ୍କୁ ରାଇଟ୍ ଆନ୍ସର କହିଦେଉଛି। ମନେ ରଖିବେ, ଯେତେ ସବୁ ଆପଣଙ୍କର ଅପରେଟିଂ ସିଷ୍ଟମ ଆସିଲା, କ'ଣ କହିଲେ, ଯେତେ ସବୁ ଆପଣଙ୍କର OS ମାନେ ଅପରେଟିଂ ସିଷ୍ଟମ ଆସିଲା, ଏ ସବୁତକ ମନେ ରଖିବେ ଥାର୍ଡ ଜେନେରେସନ୍ କଥା। କ'ଣ କହିଲି? ଅପରେଟିଂ ସିଷ୍ଟମ ଆପଣ କେଉଁ ଜେନେରେସନ୍ କଥା?
ଥାର୍ଡ ଜେନେରେସନ୍ କଥା। ବାସ୍ ମନେ ରଖିଥାନ୍ତୁ, ଏକ୍ଜାମରେ ପଡ଼ିଲେ ହିଟ୍ କରିକି ଆପଣ ପଳେଇବେ। ନିଜେ ବି ଆପଣ ଟିକେ ଗୁଗୁଲରେ ଭଲସେ ଚେକ୍ କରିବେ, କାରଣ ବେଳେବେଳେ ଗୁଗୁଲରେ ଚେକ୍ କଲେ ସେକେଣ୍ଡ ଜେନେରେସନ୍ ବି ଆପଣଙ୍କୁ ଦେଖେଇ ଦେଉଛି। ସେଥିପାଇଁ ମୁଁ କହିଲି ଆପଣଙ୍କ ଅପରେଟିଂ ସିଷ୍ଟମ କୋଉ ଜେନେରେସନ୍ ଆସିଲା, ଥାର୍ଡ ଜେନେରେସନ୍ କଥା ଆପଣଙ୍କର କୁହାଯାଉଛି। ଓକେ, 49କୁ ଯିବା। 49 ସେ ଆପଣଙ୍କୁ କ'ଣ କହୁଛି? ଓକେ, ଷ୍ଟ୍ରକ୍ଚର କ୍ୱାରି ଲାଙ୍ଗୁଏଜ, ଇଏ ବି ଗୋଟେ ୱାନ୍ ଟାଇପ୍ ଅଫ୍ ଲାଙ୍ଗୁଏଜ ରହିଲା। ସେ କ୍ୱେଶ୍ଚିନ୍ସ କ'ଣ ପଚାରିଛି? Which generation of computer language include structure query language? କୋଉ ଜେନେରେସନ୍ ଆସିଲା? ତ ଆପଣ ଫାର୍ଷ୍ଟ ଜେନେରେସନ୍ ନଥିଲା, ସେକେଣ୍ଡ ନୁହଁ, ଥାର୍ଡ ନୁହଁ, ମନେ ରଖିବେ SQL ଆପଣ କୋଉ ଜେନେରେସନ୍ ଆସିଲା? ଫୋର୍ଥ ଜେନେରେସନ୍ ଆପଣଙ୍କର ଆସିଗଲା। ତ 49 ଆପଣ ଆରାମସେ କୋଉଟା ଡି କୁ ହିଟ୍ କରିକି ଯାଇପାରିବେ। ବୁଝିଗଲା ସମସ୍ତେ? ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ ୟାର, ମୁଁ ଯେତିକି ଜାଣିଛି, ମୋର ଯେତିକି ବି ନଲେଜ ଅଛି, ମୁଁ ଆପଣଙ୍କୁ କହିଦେଉଛି। ମୁଁ ବହୁତ ଗୁଡ଼ିଏ ବୁକ୍ ଆପଣଙ୍କ କମ୍ପ୍ୟୁଟର ପଢ଼ିଛି, ବଟ୍ କୌଣସି ଗୋଟେ କମ୍ପ୍ୟୁଟର ବୁକ୍ରେ ଆପଣ ଯେଉଁ ଆପଣ ଯିବେ, ଜେନେରେସନ୍ ଅଫ୍ କମ୍ପ୍ୟୁଟର ଉପରେ ଏତେ କ୍ୱେଶ୍ଚିନ୍ସ ପାଇବେନି। ମୋତେ ବହୁତ ଜିନିଷ କଲେକ୍ଟ କରିକି ବହୁତ ଜିନିଷ ବନେଇଲା ପରେ 50ଟା କ୍ୱେଶ୍ଚିନ୍ସ ବନି ପାରିଲା। ବୁଝିଗଲେ ସମସ୍ତେ? ସେଥିପାଇଁ ଲାଷ୍ଟ କ୍ୱେଶ୍ଚିନ୍ ସମସ୍ତଙ୍କର ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରିବେ ୟାର। ଟ୍ରାଏ କଲେ। Okay, how was the generation of computer classified? ତ ଜେନେରେସନ୍ ଅଫ୍ କମ୍ପ୍ୟୁଟରକୁ କେମିତି ଆମେ କ୍ଲାସିଫାଇଡ୍ କରିପାରିବା? ଦେଖନ୍ତୁ, generation of computer classified divide ହେଇଛି କେମିତି? ଟେକ୍ନୋଲୋଜି ଆଡଭାନ୍ସମେଣ୍ଟ, ଯେତେ ଆପଣଙ୍କ ଟେକ୍ନୋଲୋଜି ବଢ଼ି ବଢ଼ି ଚାଲିଛି, ସେଇ ହିସାବରେ ଆପଣ କ'ଣ ହେଇଛି, ଜେନେରେସନକୁ କ୍ରିଏଟ୍ କରାଯାଇଛି। ବଟ୍ ଏଥିରେ କୌଣସି ଅପସନରେ ଟେକ୍ନୋଲୋଜି ଆଡଭାନ୍ସମେଣ୍ଟ ନାହିଁ। ଏବେ ଅପସନକୁ ଚୁଜ୍ କରିବା ପାଇଁ ପଡ଼ିବ। By the device using memory ଆଉ ପ୍ରୋସେସର। ହଁ, ଡେ ବାଇ ଡେ ମେମୋରି ଆଉ ପ୍ରୋସେସର ଆପଣଙ୍କର ଇନକ୍ରିଜ୍ ହେଇ ହେଇ ଚାଲିଛି। ତ ସେଇ ହିସାବରେ ଆପଣ କ'ଣ ଜେନେରେସନକୁ କ୍ଲାସିଫାଇଡ୍ କରାଯାଇଛି, ନା କି କୌଣସି ସ୍ପିଡକୁ ଦେଖିକି, ମଡେଲକୁ ଦେଖିକି, ଆକୁରେସିକୁ ଦେଖିକି ନୁହଁ। କମ୍ପ୍ୟୁଟର ମେମୋରି ଆଉ ପ୍ରୋସେସରକୁ ଦେଖିକି ଆପଣଙ୍କ ଜେନେରେସନ୍ ଅଫ୍ କମ୍ପ୍ୟୁଟରକୁ କ୍ରିଏଟ୍ କରାଯାଇଛି। ବୁଝିଗଲେ ସମସ୍ତେ? ଇଏ ଆପଣଙ୍କର କମ୍ପ୍ଲିଟଲି 50ଟା କ୍ୱେଶ୍ଚନ୍ ଥିଲା। PDF ମୋର ଟେଲିଗ୍ରାମ ବ୍ୟାଚ୍ରେ ଆଭେଲେବୁଲ୍ ରହିବ। ଯେଉଁମାନଙ୍କ ଇଚ୍ଛା ଅଛି ଜଏନ୍ କରିପାରିବେ, ନ ଇଚ୍ଛା ନାହିଁ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ, ଆପଣଙ୍କ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ। ଯେତେ ଭଲସେ ପ୍ରାକ୍ଟିସ୍ କରିବେ, ସେତେ ଆପଣ ଏକ୍ଜାମରେ ଭଲ ପରଫର୍ମାନ୍ସ କରିପାରିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।